ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ରାମ। ଜୟ ସିୟା ରାମ। ଜୟ ରଘୁରାମ। ଜୟ ରାଜା ରାମ। ଜୟ ଆତ୍ମରାମ। बोलिए श्री रामचंद्र भगवान की, बोलिए श्री हनुमान जी महाराज की, बोलिए श्री रामचरित मानस की। तो ଆମେ କାଲି ବିଭୀଷଣ ଗୀତା, କାଲି ବିଭୀଷଣ ଗୀତା ଦେଖୁଥିଲେ। ହଁ, ବିଭୀଷଣ ଗୀତାରେ ଯୋଉ ବର୍ଣ୍ଣନ କି ଆମ ଜୀବନରେ ଯୋଉ ସଂସାର ରୂପୀ ଯୁଦ୍ଧ କ୍ଷେତ୍ର ଆମକୁ ଉପସ୍ଥିତ ହେଇଛି, ସେ ସଂସାର ରୂପୀ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆମେ ଶରୀର ରୂପୀ ରଥରେ ଜୀବି ବିରାଜମାନ କରିକି ଆସିଛି और ଏ ସଂସାର ରୂପୀ ଯୁଦ୍ଧ କ୍ଷେତ୍ରରେ ଆମକୁ ବିଜୟ ହାସିଲ କରିବାର ଅଛି, ତ ଆମ ରଥ କୋଉ ଭଳିଆ ହେବା ଦରକାର ତାର ବର୍ଣ୍ଣନା। ସାମ୍ନାରେ ରାବଣ ଯେମିତି ପାତ୍ର खूब सारे अधार्मिक प्रवृत्ति के प्रभाव रे इतना प्रभाव डालिକି ରଖିଛି ଜୀବନରେ ଅହଙ୍କାର ବୃତ୍ତି। ଅହଙ୍କାର ବୃତ୍ତିର ସାଥିରେ ଯେତେବେଳେ ଅହଙ୍କାର ଆମ ଜୀବନରେ ରହେ, ସେତେବେଳେ ଆମ ଜୀବନରେ କାମନା, ଲୋଭ, ମୋହ, ମଦ, ମତ୍ସର, ये सारे वृत्ति पूरा ଭରାପୁର ରହେ। ରାବଣ ପାଖରେ ସବୁ ଥିଲା, ତ ତାକୁ ଆମକୁ ବିଜୟ ହାସିଲ କରିବାର ଅଛି। ରାବଣ କଣ ଥିଲା? ଅସୁର। ଆମେ ଭାବନ୍ତି ତିନିଟି ଜିନିଷ, ଏକ ଅସୁର, ଏକ ମନୁଷ୍ୟ, ଏକ ରାକ୍ଷସ। ଇଏ ଶବ୍ଦ ଆପଣ ଶୁଣୁଥିବେ। ଆମେ ଭାବନ୍ତି ରାକ୍ଷସ ୟୁନି କିଛି ଗୋଟେ, ଅସୁର ୟୁନି କିଛି ଗୋଟେ, ଦେବ ୟୁନି କିଛି ଗୋଟେ, ଏଇଆ ଭାବିକି ଆମେ ରଖିଛେ। ଇଏ ତିନୋ ଆମ ମଣିଷ ଭିତରେ ଅଛି। ମଣିଷରେ ଦେବ ପ୍ରବୃତ୍ତି, ମଣିଷ ଭିତରେ ଆସୁରିକ ପ୍ରବୃତ୍ତି, ମଣିଷ ଭିତରେ ରାକ୍ଷସ ପ୍ରବୃତ୍ତି। କେତେବେଳେ ଆମେ ଦେବତା, ଆମେ ଭାବନ୍ତି ଯେ ଦେବତା କୋଉ ଲୋକାନ୍ତରରେ କୋଉଠି ଅଛି, ଏଇଠି ସବୁ ଜିନିଷ ଅଛି। ଦେବ ପ୍ରବୃତ୍ତି ମାନେ କଣ? ତେବେ ଆମେ ଦେବ ବନିମା ଯେତେବେଳେ ଆମର ହର ଚେଷ୍ଟା, ହର ପ୍ରବୃତ୍ତି, ହର କର୍ମ, ହର सोच परमार्थ के लिए हो। ଦେବ ମାନେ କଣ? ଦେବତା ନାହିଁ। ଦେବ ଶବ୍ଦର ଅର୍ଥ ହେଲା ଦ୍ୟୁତନାଥ ଦେବ, ଯିଏ ଆମ ଜୀବନକୁ ପ୍ରକାଶିତ କରୁଛି। ଜୀବନର ଯୋଉ ପ୍ରକାଶମାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ, ସିଏ ଦେବ।
ତେଣୁ ଯେତେବେଳେ ଆମର ହର ଚେଷ୍ଟା ଉस ଚୈତନ୍ୟ ପରମାର୍ଥ ପାଇଁ ହୁଏ, ସେତେବେଳେ ଆମେ ସବୁ ଦେବତୁଲ୍ୟ। ଅସୁର କେତେବେଳେ? ଆସୁ ଶବ୍ଦ का अर्थ ଇନ୍ଦ୍ରିୟା। ଆସୁ ବେଦରେ ଦେଇଛି, ଆସୁ ପ୍ରାଣ ଇତି ଇନ୍ଦ୍ରିୟା। ଆସୁ मतलब जो प्राण, प्राण मतलब ଇନ୍ଦ୍ରିୟା। ଇନ୍ଦ୍ରିୟା ଭୋଗ ବିଳାସରେ ଯେତେବେଳେ ଆମେ ଜିଅନ୍ତି, ସେତେବେଳେ ଆମେ ସବୁ ଅସୁର। ଭୋଗ ପ୍ରବୃତ୍ତି ଆମ ଭିତରେ ଭାବନ୍ତୁ କେତେ, ଯେତେବେଳେ ଭୋଗ ବିଷୟ ଉପସ୍ଥିତି ହୁଏ, ଆମ ଭିତରେ ଯୋଉ ଉତ୍ସାହ, ସେତେବେଳେ ଆମେ କଣ? ଅସୁର। ଅସୁର ବାହାରେ କୋଉଠି ନାହିଁ, ଆମେ ସେତେବେଳେ ଅସୁର। ରାବଣ କଣ ଥିଲା କହିଲେ? ବହୁତ ବଡ ବିଦ୍ୱାନ ଥିଲା, ହଁ ନା ନାହିଁ? ଲେକିନ ଭୋଗ ବୃତ୍ତି ଥିଲା। ଆମ ବିଦ୍ୱତ୍ତା ବି ଇଏ ବ୍ୟବହାରିକ ବିଦ୍ୟାର ଆମେ କେତେ ବି ବିଦ୍ୱତ୍ତା ହେଇଯାଏ, ଲେକିନ ଯଦି ସିଏ ବିଦ୍ୟା ଆମକୁ ଭୋଗ କି ଓର ନେଇଯାଉଛି, ଭୋଗରେ ସୁଖ ବୁଦ୍ଧି ଦେଖାଉଛି, ସେତେବେଳେ ଆମେ ଅସୁର, ରାକ୍ଷସ। ରାକ୍ଷସ ପ୍ରବୃତ୍ତି ମାନେ କଣ କରନ୍ତି ଜାଣିଛନ୍ତି? ସେମାନେ ସବୁବେଳେ ମୋର ରକ୍ଷା ସବୁ କର। ଆମ ଘର ଭିତରେ ନାହାନ୍ତି ଲୋକ, ଆରେ ମୋ ପାଇଁ ଏଇଟା କଲୁନି, ମୋ ପାଇଁ ଏଇଟା ଏଇ ସମୟରେ ହେବା ଦରକାର। ମୁଁ ତ ଘରେ କହେ, ତମ ଘରେ ହର କ୍ଷଣ ରାକ୍ଷସ, ଅସୁର, ଦେବତା ସବୁ ମିଳିଯିବେ। ଜାଦାତର ଇଏ ଦୋ ବୃତ୍ତି ବାଲା ବେଶୀ ମିଳିବେ। ବାହାରେ ରାବଣକୁ ଆପଣ କୋଉଠି ଖୋଜୁଛନ୍ତି? ନିଜ ଘର ଆଖି ସାମ୍ନାରେ ଦେଖନ୍ତୁ। ଯେତେବେଳେ ଆମେ କହନ୍ତି ମୋ ପାଇଁ କିଏ କରେ, ମୋ ପାଇଁ ସବୁ ମୋର, ତମେ ମୋର କଣ ହଉଛ ମୋର ନାହିଁ, ଲେକିନ ମୋ ସୁରକ୍ଷିତ ରହିବା ଦରକାର, ସେତେବେଳେ ସିଏ କଣ? ରାକ୍ଷସ। ଆଉ ସବୁ ଆଉ ଗୋଟେ ରାକ୍ଷସର କଣ ପ୍ରବୃତ୍ତି? दूसरे को ଚୋଟ ପହଞ୍ଚେଇଲେ ଯୋଉ ଆନନ୍ଦ ମିଳେ, दूसरे को ଡାଣ୍ଟିଲେ, ଗାଳି ଦେଲେ ଯାହାକୁ ଖୁସି, ଆଜି ତାକୁ ଡାଣ୍ଟି ଦେଇଛି, ଇଏ ଯୋଉ ଆନନ୍ଦ, ମାନେ ଅନ୍ୟକୁ ଚୋଟ ପହଞ୍ଚେଇକି ନିଜ ଭିତରେ ଖୁସି ନେବା, ଇଏ କିଏ? ରାକ୍ଷସ ପ୍ରବୃତ୍ତି। ରାକ୍ଷସ ପ୍ରବୃତ୍ତି କଣ କରନ୍ତି? ଆପଣ ରାମାୟଣ ଦେଖିବେ, ଯେତିକି ରାକ୍ଷସ ପ୍ରବୃତ୍ତି, ଭଲ ଯିଏ କାମ କରୁଥିବ ତାକୁ ଯାଇକି ପ୍ରତିବନ୍ଧ ଢାଳିବେ। ଆମ ଜୀବନରେ ବି ଆମେ ଯେତେବେଳେ ଭଲ କାମରେ ଚାଲନ୍ତି, ତମେ ଜାଣ ଯିଏ ବି ପ୍ରତିବନ୍ଧ ଢାଳିଲା ସିଏ ରାକ୍ଷସ। ବାହାରେ କୋଉଠି ଅଛି? ଭଗବାନ କଣ ଭଗବତ ଗୀତାରେ କହିଛନ୍ତି? ପଢନ୍ତୁ ଗୀତା 9 ଅଧ୍ୟାୟ। ଭଗବାନ ଖୁଦ ସ୍ପଷ୍ଟ ରୂପରେ କହିଲେ, ମୋଘ ସା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀମ ଆସୁରୀମ ଚୈବ ମୋହିନୀ ଆଶ୍ରିତା। ये लोग इतना मोहित है, इतना ना समझ है, जो कर्म करते हैं, जो କାମ କରୁଛନ୍ତି, ଯୋଉ ଚେଷ୍ଟା କରୁଛନ୍ତି, ମୋଘ ମାନେ ପାପ କରୁଛନ୍ତି। ଯୋଉ କାମ ପାପ ମାନେ କଣ? ପରିସ୍ଥିତି ଉତ୍ପନ୍ନ କରିବା, ପରିସ୍ଥିତିରେ ସୁଖ ଦେଖିବାର ଇଚ୍ଛା ରଖିକି ଯୋଉ ବି ଚେଷ୍ଟା ହଉଛି, ଆପଣ ଜାଣନ୍ତୁ ସବୁ କି ସବୁ ପାପ। ଇଏ ବୁଦ୍ଧିରୁ ଯୋଉଦିନ ଇଏ ସୋଚ, ଇଏ ମାନ୍ୟତା, ଅବଧାରଣା ହଟିଯିବ, ତମେ ଜାଣ ତମେ ନିଷ୍ପାପ। କହିଲେ ବିଚେତସ, इनका ବୁଦ୍ଧି ଇତନା ଭ୍ରଷ୍ଟ ହେଇଯାଇଛି। କହିଲେ ତମକୁ କଣ ଲାଗୁଛି? କହିଲେ ପ୍ରଭୁ, ଏମାନଙ୍କୁ ଯୋଉମାନଙ୍କର ଚେଷ୍ଟା ପରମାର୍ଥ ପାଇଁ ହଉନି, ଯୋଉମାନଙ୍କର ପ୍ରବୃତ୍ତି ପରମାର୍ଥ ପାଇଁ ହଉନି। ଆମା ପ୍ଲିଜ, ଆପଣଙ୍କୁ ହାତ ଯୋଡୁଛି, ପଛରେ କଥା ହୁଅନ୍ତୁନି। ଏତେ ସୁନ୍ଦର ଚର୍ଚ୍ଚା ଚାଲିଛି, ଆପଣଙ୍କ ମୁହଁରେ କେମିତି କଥା ହେବାକୁ ଆସୁଛି କେଜାଣି। ଏଇଟିକ ଯିବ, ସେ କଥାଟା ଯିବନି, ସେଇଟା ପାପ କରୁଛ। ପାପ ମାନେ କଣ? ଭଗବତ ଚର୍ଚ୍ଚା ଭିତରେ ପ୍ରତିବନ୍ଧ ଢାଳିବା, ଏଥିରୁ ବଡ ପାପ କଣ? କେତେ ଜଣଙ୍କ ଧ୍ୟାନକୁ ଆମେ ଭଟକେଇ ଦଉଛେ। ମୁଁ ଶୁଣୁନି, କିନ୍ତୁ ଆଉ କେତେ ଜଣ ଧ୍ୟାନରେ ଶୁଣୁଛନ୍ତି?
ସବୁବେଳେ ଜାଣିଥିବେ ସବୁଠୁ ବଡ଼ କଷ୍ଟ କ'ଣ। ଆପଣ ମୋ ଜାଗାରେ ବସିକି ଦେଖନ୍ତୁ। ମୁଁ ତ ବହି ପଢ଼ଉନି ଯେ ଆପଣ କ'ଣ କହିଦେବେ, ମୁଁ ଶୁଣୁନି। ଆପଣଙ୍କ ଚେହେରାଟି ବାର ବାର କହୁଛି, ମିଳିବନି କେବେ ବି। ସୋଚିବେ କି ରାମାୟଣକୁ ନିଜ ଧରାତଳ ଉତରିବା ବାଲା ବହୁତ ରେୟାର। କୋଉଠି ଆପଣଙ୍କୁ ଯଦି ମିଳିବ, ମୌକା ମିଳିଛି ଜୀବନକୁ ସୁଧାରିବା ପାଇଁ। ଅଧ୍ୟାତ୍ମ ମାନେ କ'ଣ? ନିଜ ଜୀବନର ସୁଧାର। ଅଧ୍ୟାତ୍ମ ମାନେ ମାଳା ଧରିକି କ'ଣ ଭଗବାନ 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 करने से अध्यात्म नहीं। ଅଧି ଆତ୍ମା, ନିଜ ବିଷୟରେ ତୁମ ଯାହା ଆରୋପିତ ହେଇଛ ତା ବିଷୟରେ ଜାଣ, ତମର କମଜୋରି କୋଉଠି। ଭଗବାନ କହିଲେ, ଯୋଉ ଚେଷ୍ଟା ଯୋଉ କର୍ମ ପରମାର୍ଥ କେ ଅତିରିକ୍ତ ଯାଏ, ସବୁ କି ସବୁ ପାପ। କହିଲେ, ପ୍ରଭୁ, ସେମାନଙ୍କ ନାଁ କଣ ଦବ ଯୋଉମାନେ ଏମିତି କାମ କରୁଛନ୍ତି? ଭଗବାନ କହିଲେ, କଣ ଦେବା, ବୁରା ଲାଗିବନି ତ? ରାକ୍ଷସୀ ଆସୁରୀ ଚୈବ। ମୁଁ କହୁନି, ଗୀତା ନବମ ଅଧ୍ୟାୟ ଦେଖନ୍ତୁ, ଭଗବାନ ସ୍ୱୟଂ କହିଲେ। ମୁଁ ବାର ବାର ଉପଦେଶ କରୁଛି, ମୁଁ ଏଇଭଳିଆ, ଲେକିନ ମାନିବା ପାଇଁ ଲୋକ ତୟାର ନାହିଁ। ଆମେ ଭଗବାନଙ୍କୁ ମାନୁଛୁ, ଲେକିନ ଭଗବାନଙ୍କ ବତାୟା ହୁଆ ବାତକୁ ମାନିବୁନି। ତାହେଲେ ଭଗବାନଙ୍କୁ ମାନିଲେ କେମିତି? ମୁଁ କହିବି, ମୋ ବାପାକୁ ମୁଁ ମାନୁଛି, ସକାଳୁ ସନ୍ଧ୍ୟା ଯାକେ 5 ଥର ଜୁହାର କରୁଛି, ଲେକିନ ବାପା କହିଲେ, ବେଟା, ଏଇଠୁ ଏଇଟା ଧରିକି ନା, ବାପର କଥା ମାନିବିନି, କିନ୍ତୁ ବାପକୁ ମାନୁଛି। ସମାଜରେ ଜାଗାତର ଏଇଭଳିଆ ସନ୍ତାନ ମିଳିବେ? ଆମେ ବି ଭଗବାନଙ୍କୁ ମାନୁଛୁ, ଲେକିନ ଭଗବାନଙ୍କ ଚର୍ଚ୍ଚା ଚାଲିଛି। ବାଣୀ में ବାର ବାର ଆରମ୍ଭରୁ କହୁଛି, କଲିୟୁଗରେ ଭଗବାନ କା ଦର୍ଶନ ବାଙ୍ମୟୀ ମୂର୍ତ୍ତି। ଭଗବାନ ଭାଗବତରେ କହିଦେଲା, ମୋର ଦର୍ଶନ ଯଦି କରିପାରିବ ବାଣୀ ରୂପରେ, ଅନ୍ୟ ରୂପରେ ନାହିଁ। ସେଇଥିପାଇଁ କଣ ପାଇଁ କୁହାଗଲା କଲିୟୁଗରେ ନାମ ପ୍ରଧାନ? ନାମ ମାନେ ଅର୍ଥ ସହିତ। ସେଇଥିପାଇଁ ଏ ଜିନିଷ ଯେତେବେଳେ ଜାଣିବା, ଆମ ବାହାରେ ରାବଣ ମଲା, ମୋର କଣ ଗଲା? ମୋ ଭିତରେ ରାବଣ ଜଗା ହେଇଛି। ଆରମ୍ଭରୁ କହିଥିଲି, ରାମାୟଣରେ ଦୁଇଟି ପାତ୍ର, ଦଶରଥ, ଦଶ ମୁଖ। ଆମ ପାଖରେ 10ଟା ମୁଖ ଅଛି, 10 କର୍ମେନ୍ଦ୍ରିୟ, 10 ଜ୍ଞାନେନ୍ଦ୍ରିୟ। ଇଏ ବାହାର କି ଓର ଯାଉଛି। ଆମ ମୁଖଟା ଯେତେବେଳେ, ଆମେ ଯେତେବେଳେ ବାହାରେ ସୁଖ ଦେଖୁଛେ, ସେତେବେଳେ ଆମେ ଦଶମୁଖ ରାବଣ ବନି ଯାଉଛେ। ଦଶରଥ କେତେବେଳେ? ଯେତେବେଳେ ଆମ ରଥରେ ରାମଜୀ ରୂପୀ ପୁତ୍ରକୁ ଆବାହନ କରୁଛେ, ହଁ ନା ନାଇଁ, ସେତେବେଳେ ଆମେ ଦଶରଥ ବନି ଯାଉଛେ। ଫରକ ଏଇ ଦଶରଥ ହେଇପାରିବ ଚାହିଁଲେ, ଚାହିଁଲେ ଦଶମୁଖ ହେଇପାରିବ। ରାବଣ ଅସୁରୀ ୟୋନିରେ, ରାବଣ ତ ପ୍ରଥମେ କଣ ଥିଲା? ଭଗବାନଙ୍କ ସେବକ ଥିଲା ଜୟ ବିଜୟ। କଣ ପାଇଁ ଅସୁରୀ ୟୋନିରେ? ଆପଣ ଭାବନ୍ତୁ ଯେ ଆମେ ଟିକେ ଟିକେ ଟିକେ, ସେ କଣ କଲା? ଜୀବନ ଭର ଭଗବାନଙ୍କ ସେବା କଲା। ଗୋଟିଏ ଗଲତି ପାଇଁ ଯଦି ତାକୁ ଅସୁରୀ ୟୋନିରେ ଆଇବାକୁ ପଡିଲା ତିନି ବାର, ଏକ ବାର ନାହିଁ, ତିନି ବାର ସେମାନଙ୍କୁ ଆସିବାକୁ ପଡିଲା। ଆମେ ଦିନ ଭର କେତେ ଗଲତି କରୁଛେ, କେତେ ୟୁନିରେ ଯିବ? ଭଗବାନ କହିଲେ, ଏଠି ନାଇଁ, ତୁଇ ଅସୁରୀ ୟୁନିରେ ଯା, ତେବେ ଯାଇକି ତୋ ଆସୁରୀ ପ୍ରବୃତ୍ତି କଟିବ। ଆମ ଜୀବନରେ ବି ଆମେ ବି ଦେଖିବାର ଅଛି କି ଅଭିମାନ ଭଗବାନଙ୍କ ଭକ୍ତର ସବୁବେଳେ। ଦେଖନ୍ତୁ, ଜୟ ବିଜୟ କଣ କରିଥିଲେ? ଭଗବାନଙ୍କୁ କିଏ ମିଳିବା ପାଇଁ ଆସୁଥିଲା ବେଳକୁ ଗେଟ୍ ସାମ୍ନାରେ ଥାଇକି ପ୍ରତିବନ୍ଧ ଡାଲିଲେ, ଏବେ ମିଳିପାରିବନି, ହଁ ନା ନାଇଁ? ଯେବେ ସନକ ସୁଜାତୀୟ ଗଲେ, ସନ୍ଥ ଆଗମନ ଯେତେବେଳେ ହେଲା, ସେତେବେଳେ ବି ସନ୍ଥକୁ ବି ରୋକିଦେଲେ। ଆପଣ ଭାବନ୍ତୁ, ଭଗବାନ ମନ୍ଦିରରେ ଆପଣ ଯାଆନ୍ତି, ପୂଜାରୀ ଲୋକ କୋଉ ୟୁନିରେ ଯିବେ? କୋଉ ୟୁନିରେ ଯିବେ? ମନ୍ଦିର ମୁଁ ଖୁଲା କହୁଛି, ମତେ ଡଣ୍ଡା ପଡିପାରେ, ଯାହା ପଡିପାରେ, ସଚ୍ଚାଇ ହଁ ନା ନାହିଁ? भगवान और भक्त के बीच में ଯିଏ ବି ପ୍ରତିବନ୍ଧ ଡାଲିଲା, କୋଉ ୟୁନିରେ ଯିବ? ମନ୍ଦିରରେ କିଏ ଡାଲୁଛି? ପୂଜାରୀ। ସନ୍ଥୁ କେ ପାସ ଯୋଉ ସେବକ ରହୁଛନ୍ତି, ସେମାନେ କିଏ? Gate keeper.
ସ୍ୱାମୀଜୀ ଏବେ ଶୋଇଛନ୍ତି, ଶୋଇ ନଥିବେ, ଶୋଇଛନ୍ତି। ଲୋକ ପଳେଇ ଆଇଲେ, ଭଲ କାମ। ଜୟ ବିଜୟ କହିଲି ପରା, ଭାଗବତରେ ମିଛ କହିଛି? ଲକ୍ଷ୍ମୀ କହିଲେ ମୁଇଁ ସବୁବେଳେ କହିଲି, ଭଗବାନ କହିଲେ କାଳେ ଲୋକ କହିବେ ପତ୍ନୀ କହୁଛି ପତ୍ନୀ କଥାରେ ବୋଲି, ଭଗବାନ କିଛି କଲେନି। ଯେତେବେଳେ ସନ୍ଥଙ୍କ ଉପରେ ଆସିଲା ସେତେବେଳେ ଭଗବାନ କହିଲେ ଯାଅ, ଯୋଉ ଶ୍ରାପ ମିଳିଛି ସେଇରେ ଯାଅ। ଆମ ଜୀବନରେ ବି ସବୁ କରିବେ ଭଗବତ ଚର୍ଚ୍ଚାରେ, ଭଗବତ କାମରେ ପ୍ରତିବନ୍ଧ କେବେ ଡାଳନ୍ତୁନି। ଯୋଉବେଳେ ଆପଣଙ୍କର କୋଉ ବି ଚେଷ୍ଟା, କୋଉ ବି ପ୍ରବୃତ୍ତି ଅଗର ଡାଳିଲା, ଆପଣଙ୍କୁ ପୁଣି ଅସୁରିଣୀରେ ଯିବା ପାଇଁ ପଡ଼ିବ। ସେଇଥିପାଇଁ ନିଜକୁ ସାବଧାନ କରିବାର ଅଛି। ରାମ ରାବଣ ଯୁଦ୍ଧ, ଜୀବ ଭିତରେ ସବୁବେଳେ ପ୍ରଭୁ ପ୍ରତି କଣ ଶଙ୍କା ରହେ। ଜୀବ ଭିତରେ ଶଙ୍କାକୁ ନିବୃତ୍ତି କରିବା ପାଇଁ ଭଗବାନ, ଜୀବ କିଏ ଏଠି ଥିଲା? ବିଭୀଷଣ। ଭଗବାନଙ୍କ ଶରଣରେ ଆସିଲା ପରେ ବି ଭଗବାନଙ୍କ ସାମର୍ଥ୍ୟ ପ୍ରତି ଶଙ୍କା ଜ୍ଞାପନ କଲା, ହଁ ନା ନାଇଁ? ଅଭି ବି କଣ ପାଇଁ କାହା ସାଙ୍ଗରେ ବେଶୀ ରହିଛି? ଅହଙ୍କାର ସାଙ୍ଗରେ। ଆମେ ବି ପ୍ରଭୁ ଶରଣରେ ଆଇଲା ପରେ ବି ବିଶ୍ୱାସଟା କାହା ଉପରେ ରହୁଛି? ଅହଙ୍କାର ଉପରେ। ତେଣୁ ଭଗବାନ ତାଙ୍କୁ ବର୍ଣ୍ଣନ କଲେ, ତା ଶଙ୍କା ନିବୃତ୍ତି କଲେ। ବିଭୀଷଣ, ଜୀବନରେ ଯଦି ଏ ସଂସାର ରିପୁକୁ ପାର କରିବାରେ ଅଛି, ଇଏ ଯୋଉ ତତେ ଦେଖାଯାଉଛି ସେ ରଥରେ ଜିତି ପାରିବନି। ରଥ କେମିତି ହେବା ଦରକାର ଦେଖ। ରଥର ଚକା କାଲି ଆମେ ଦେଖୁଥିଲେ ନା, ରଥର ଦୁଇଟି ଚକା, ଚକା ଦୁଇଟି ରଥକୁ ସମ୍ଭାଳିକି ରଖୁଛି। ଆମ ଜୀବନରେ ବି ଯଦି ଶୌର୍ଯ୍ୟ ଅର ଧୈର୍ଯ୍ୟ ଜୀବନରେ ଅଛି, ତାହେଲେ ଆମ ଇଏ ରଥକୁ ଓ ଶୌର୍ଯ୍ୟ ଅର ଧୈର୍ଯ୍ୟ ରଥକୁ ସମ୍ଭାଳିକି ରଖିବ। ରଥରେ ଦୁଇଟି ପତାକା, ଧ୍ୱଜ और ପତାକା ଅଛି। ଧ୍ୱଜ ପତାକାକୁ କାଲି କଣ କହୁଥିଲି? ସତ୍ୟ ଶୀଲ। ଯେମିତି ରଥରେ ଧ୍ୱଜର ପତାକା ଅଛି, କଣ ପାଇଁ କି ରଥରେ ଯୋଉ ରଥୀ ବସିଛି ସିଏ ଯୁଦ୍ଧରେ ବିଜୟ ହାସିଲ କଲା କି ହାରିଗଲା, ଧ୍ୱଜ ପତାକା ତାର ପହଚାନ। ଆମ ଜୀବନରେ ବି ଆମେ ଜୀବନରେ ଜିତିବା ୟା ହାରିଯିବା, ଏ ସଂସାର ରିପୁକୁ ପାର କରିବା ୟା ସଂସାର ରିପୁରେ ହାରିଯିବା, ଆର ପ୍ରତୀକ କିଏ? ଆମ ଜୀବନରେ ସତ୍ୟ ନିଷ୍ଠା, ଆମ ଜୀବନରେ ଶୀଲ। ଶୀଲ ମାନେ କାଲି କଣ କହୁଥିଲି? ସଂୟମ, ଇନ୍ଦ୍ରିୟ ସଂୟମିତ ରହିବା। କେତେ ବଡ ପରିସ୍ଥିତି ଆସିଲେ ବି ଇନ୍ଦ୍ରିୟ ଅସଂୟମିତ ନ ହେବା, ଇଏ ଆପଣଙ୍କର ପହଚାନ। କଣ ପହଚାନ? କି ଏ ସଂସାର ରିପୁକୁ ପାର କରିବାର ପହଚାନ ଚିହ୍ନ। ଆଗେ କହୁଛନ୍ତି, ବଲ ବିବେକ ଦମ ପରହିତ ଘୋରେ, କ୍ଷମା କୃପା ସମତାର ଜୁଜୋରେ। ବୋଲେ ପ୍ରଭୁ, ରଥରେ ତ ଚକା କହିଦେଲେ, ଧ୍ୱଜ ପତାକା କହିଦେଲେ, ରଥରେ ଘୋଡ଼ା ଅଛନ୍ତି ନା ନାଇଁ? କହିଲେ ବିଲକୁଲ, ଚାରିଟା ଘୋଡ଼ା ଅଛନ୍ତି। ରଥ ଘୋଡ଼ା ନଥିଲେ ରଥକୁ ଚଲେଇବ କିଏ? ରଥକୁ ଚଲେଇବା ପାଇଁ ଘୋଡ଼ା ତ ଜରୁରତ। କହିଲେ ଘୋଡ଼ା କଣ କଣ? ଆଗେ କହୁଛନ୍ତି, ବଳ ବିବେକ ଦମ ପରହିତ ଘୋରେ। ବଲ, ବଲ ମତଲବ ସାମର୍ଥ୍ୟ ବି ଦରକାର। कई बार ସାମର୍ଥ୍ୟ ମାନେ ଆପଣ କହନ୍ତୁନି କି ପେହଲୱାନ ବନିଲେ ଯାଇକି ସାମର୍ଥ୍ୟ, ବିଲକୁଲ ନାହିଁ। ସାମର୍ଥ୍ୟ ମାନେ ମନୋବଲ ଅଗର ଦୃଢ଼ ତ ଜରୁର ବିଜୟ ହାସିଲ କରିପାରିବ।
ଇଏ ମୋ ପ୍ରତ୍ୟକ୍ଷ ଜୀବନର ମୁଁ ଅନୁଭବ। ଯେତେବେଳେ ମୁଁ ଗୁରୁକୁଲ ଗଲି, ସେତେବେଳେ ସେଠି ପାହାଡ଼ି ହିମାଚଳ, ବରଫ ପାଣି, ହାର୍ଡ ୱାଟର, ମାନେ ଶରୀର इतना बिगड़ी ଗଲା, 22 କିଲୋ ଓଜନ ଘଟ गया, ଚାଲିବା ଅସମର୍ଥ ଥିଲା। ଗୁରୁଜୀ କହିଲେ ଘରକୁ, ମୁଁ କହିଲି ଯିବିନି, ବିଲକୁଲ ନାହିଁ। ଇଏ ଏଇଥିପାଇଁ ଆସି ଯଦି ଶରୀର ଛାଡ଼ିବାର ଅଛି ଏଠି ଛାଡ଼ିଯାଉ, ଶୁଣି ଶୁଣି ଛାଡ଼ିଯାଉ, ଲେକିନ ଘରକୁ ଯିବାରେ ନାହିଁ। ଚାଲି ପାରୁନଥିଲି, ସାମର୍ଥ୍ୟ ବାତାଇଲା। ତ ସେତେବେଳେ ସମସ୍ତେ କହିଲେ ଶରୀରରେ ସାମର୍ଥ୍ୟ ନାହିଁ, ଖିଆପିଆ ନାହିଁ। ଲୋକ ନେଇକି ବସେଇ ଦଉଥିଲେ ଚେୟାର ଉପରେ, ବସିକି ଶୁଣୁଥିଲି, ପୁଣି ଆସିକି ଉଠେଇ ଦଉଥିଲେ। ଭଲ ଲାଗୁନଥିଲା ସବୁବେଳେ ପରାଶ୍ରିତ ହେବା। ତ ପଶୁ ଚାଲିଲା ଭଳିଆ ଏମିତି ଚାଲି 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 ଯାଇକି ଆଗତୁରିଆ ଚେୟାରରେ ବସିଥିବି ଗୋଟେ କଣରେ। ଗୁରୁଜୀ ଦେଖିକି ଏକ କାନ୍ଦି ପକେଇଲେ कि आपको बताओ, इसको मेडिकल बोलो नहीं कुछ भी। तो କହିବାର तात्पर्य ये कि शारीरिक बल नहीं था, लेकिन मनोबल अगर दृढ़ ना ତ ଆପଣ ବିଜୟ ହାସିଲ କରିବେ। ଇଏ ମୋ ପ୍ରତ୍ୟକ୍ଷ ଅନୁଭବ ମୁଁ କହୁଛି। ଶାରୀରିକ ଆମେ कई बार କହନ୍ତି शारीरिक सामर्थ्य भी जरूरत, लेकिन शारीरिक सामर्थ्य कितना रहे लेकिन मनो सामर्थ्य नहीं, ମାନସିକ ସାମର୍ଥ୍ୟ ଆପଣ ଖୋଇଦେଲେ ତ ଆପଣ ବିଜୟ ହାସିଲ କରିପାରିବେ ନାହିଁ। ସେଇଥିପାଇଁ କହିଲେ ସାମର୍ଥ୍ୟ ଦରକାର। କଣ ସାମର୍ଥ୍ୟ? ଦୃଢ ମନୋବଳ। ମୁଁ କଣ ପାଇଁ ଏ ଜିନିଷ କରିପାରିବି ନାହିଁ, ନିଶ୍ଚିତ ରୂପରେ କରିପାରିବି। ଦୃଢ ପ୍ରତିଜ୍ଞା ଯାହାକୁ କହନ୍ତି, ଦୃଢ ସଂକଳ୍ପ। ଆପଣ ଜାଣିବେ, ଦୃଢ ସଂକଳ୍ପ ଯଦି ଜୀବନରେ ଅଛି ନା, ପ୍ରାରବ୍ଧ ବି ଦୃଢ ସଂକଳ୍ପ ସାମ୍ନାରେ ଝୁକିଯାଏ। ମୋ ଜୀବନର ସ୍ୱୟଂ ଅନୁଭବ ମୁଁ କରିଛି। ପ୍ରାରବ୍ଧ ଆସିଲା, ଲେକିନ ଜିଦ୍ଦି କି କ୍ଲାସ ମିସ୍ କରିବି ନାହିଁ। ଗୋଟେ କ୍ଲାସ, ମୁଁ ଗୁରୁଜୀଙ୍କୁ କହିଲି, ମୁଁ ଯଦି ଗୋଟେ କ୍ଲାସ ମିସ୍ କରିବି ଆପଣ ମତେ ପଢେଇବେ କି ନାହିଁ ନା? କୋଉଠୁ ପାଇବି? ମୋ ଜୀବନରେ ଗୀତା ପାଇଁ ମୁଇଁ କଣ ଲଢିକି ଆସିଛି ଏପର୍ଯ୍ୟନ୍ତ, ଗୋଟେ ଗୀତା କ୍ଲାସ ମୁଁ ମିସ୍ କରିପାରିବି? ଯଦି ଶରୀର ଗୀତା ଶୁଣି ଶୁଣି ଶରୀର ଛାଡ଼ିଯାଏ, ମଲା ପରେ ଶୁଣାଉଛନ୍ତି, ମୁଁ ତ ଜିତେ ଜି ଶୁଣି ଶୁଣି ଶରୀର ପଳେଇବ, ଏଥିରୁ ବଡ ଭାଗ୍ୟବାନ ମୁଁ କୋଉଠି? ଗୁରୁମୁଖରୁ ଶୁଣିକି ଶରୀର ଛାଡ଼ିବା। ଲେକିନ ବିଶ୍ୱାସ କରିବେନି, ମୁଁ ଆଜି ବ୍ୟାସପୀଠ ପରେ ଏ ସଚ୍ଚାଇ କହୁଛି। ପ୍ରାରବ୍ଧ ମାନେ ଏତେ ମନୋବଳ ସାମ୍ନାରେ ପ୍ରାରବ୍ଧ ଝୁକିଗଲା। ସେ ବିମାର କିଧର ମୁଁ ଗୋଟେ ମେଡିସିନ ଖାଇନି, କୁଆଡେ ଗଲା ଆଜି ପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୁଁ କେବେ ବି ବସିଲେ ଭାବେ ଇଏ ଗଲା କୁଆଡେ? ପ୍ରାରବ୍ଧ ସାମ୍ନାରେ ଆମର ସେଇଟାକୁ କୁହାଯାଏ ବଳ, ତାକତ, ଘୋଡ଼ା। ଜରୁର ବିଜୟ ହାସିଲ କରିବେ। ବଳ ବିବେକ, ବିବେକ ମାନେ विचार करने का सामर्थ्य। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି, लेकिन बुद्धि विचार करने में असमर्थ କଣ ପାଇଁ? ବୁଦ୍ଧିକୁ ଆମେ ବିଚାର କରିବାର ବିଷୟ କେବେ ଦେଇନି। ସ୍ଥୂଳ ବିଷୟରେ ଏତେ ଦେଇ ଦେଇ ଯେ ସ୍ଥୂଳତାରେ ବୁଦ୍ଧି। ଆପଣ କହନ୍ତୁ, ମିକ୍ସଚର ଯେତେବେଳେ ଗ୍ରାଇଣ୍ଡିଙ୍ଗ କରନ୍ତି, ସେଥିରେ ଯଦି ହାଲକା ଫୁଲକା ଜିନିଷ ଦେବେ ଘୁରିବ, ଯଦି ଭାରି ଭାରି ଜିନିଷ ଦେବେ ସେ ବୁଲେଇ ପାରିବ? ଓଜନ ଜିନିଷ। ସେଇଭଳିଆ ବୁଦ୍ଧି ବି घुमाने का, विचार करने का। ତାକୁ ଯଦି ଆପଣ ସ୍ଥୂଳ ବିଷୟ ଦେବେ, ସିଏ ଦବେଇ ଦବ, ମିକ୍ସଚର ଘୁମିବନି। ତେଣୁ ସୂକ୍ଷ୍ମ ବିଷୟ, ସୂକ୍ଷ୍ମ ମାନେ କାର୍ଯ୍ୟକୁ ଦେଖିକି କାରଣ କି ଅଭିମୁଖ ହେବା, ଇଏ ସୂକ୍ଷ୍ମ ବିଷୟ। ଦୃଷ୍ଟକୁ ଦେଖିକି ଅଦୃଷ୍ଟ କି ଅଭିମୁଖ ହେବା, ଇଏ ସୂକ୍ଷ୍ମ ବିଷୟ। ପୁତ୍ରକୁ ଦେଖିକି ପିତାକୁ ୟାଦ କରିବା, ଇଏ खोज, ये विवेक की ओर नहीं जाए। और विवेक अपने आप ही जाएନି। ରାମଚରିତ ମାନସରେ କଣ ଦେଲା? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତ୍ସଙ୍ଗ ସେ ବାର ବାର ଯେତେବେଳେ ସତ୍ସଙ୍ଗ କରିବା, ବିବେକ କାହାକୁ ନେଇକି କରିବା? ଯୋଉ ବିଷୟରେ କୁହାଯାଉଛି ତା ପ୍ରତି ମୋର ଯୋଉ ଦୃଷ୍ଟିକୋଣ और ଦୃଷ୍ଟିକୋଣରୁ ଉଲ୍ଟା କହୁଛି, ହଁ ନା? ମୁଁ ଯୋଉଟା ମାନିଛି ମୋ ବିଷୟରେ, ଶାସ୍ତ୍ର ତାର ଉଲ୍ଟା କହୁଛି। ମୁଁ ମୋଠୁ ଜଗତକୁ ଭିନ୍ନ ମାନିଛି, ମୁଁ ମୋଠୁ ଈଶ୍ୱରକୁ ଭିନ୍ନ ମାନିଛି। ଶାସ୍ତ୍ର କହୁଛି ଈଶ୍ୱର ତୋଠୁ ଭିନ୍ନ ନାହିଁ, ଜଗତ ତୋଠୁ ଭିନ୍ନ ନାହିଁ। ମୁଁ ମତେ କର୍ତ୍ତା ମାନିଛି, ଶାସ୍ତ୍ର କହୁଛି ତୁ ଅକର୍ତ୍ତା। ମୁଁ ମତେ ଛୋଟ ମାନିଛି, ଅଳ୍ପ ମାନିଛି, ଶାସ୍ତ୍ର କହୁଛି ତୁ ସର୍ବବ୍ୟାପକ। ମୁଁ କହୁଛି ମୁଁ ଜନ୍ମ ନେବାଲା, ମୁଁ ଜନ୍ମ ହେଇଛି, ମୋର ମୃତ୍ୟୁ ହବ। ଶାସ୍ତ୍ର କହୁଛି ତୋର କେବେ ଜନ୍ମ ହେଇନି, ତୋର କେବେ ମୃତ୍ୟୁ ନାହିଁ। ଜବ ଦୁଇଟି ଜିନିଷ ମୋ ଅନୁଭବରୁ ଠିକ ବିପରୀତ ଜିନିଷ ମତେ ମିଳିଯାଏ, ମୋ ଭିତରେ ଶଙ୍କା ପୈଦା ହବ ନା ନାହିଁ? ସେତେବେଳେ ଦୁଇଟା ସାରାକୁ ନେଇକି ଯେତେବେଳେ ମୁଁ ବିଚାର କରିବି, ସତ୍ୟ କୋଉଟା, ମୁଁ ଯୋଉଟା ମାନିକି ବସିଛି ୟା ଯୋଉଟା ଶୁଣୁଛି। ସେଇ ତ ରାମାୟଣର ପ୍ରଶ୍ନ, ସେଇ ଗୀତାର ପ୍ରଶ୍ନ, ସେଇ ବେଦାନ୍ତର ମୂଳ ପ୍ରଶ୍ନ, जो दिख रहा है या जो सुन रहा हूं, माने जो प्रत्यक्ष या जो गुरुमुख से सुन रहा हूं, सत्य कौन है? अष्टावक्र गीता का भी वही है ना? हाँ, वो सत्य या ये सत्य, माने जो देखा और जो अब देख रही सामने। वहां भी भरद्वाज ने जो प्रश्न किया, କଣ ମୁଁ ଶୁଣୁଛି ଆପଣଙ୍କ ମୁହଁରୁ, ରାମ କିଏ? ବ୍ରହ୍ମ ସଚିଦାନନ୍ଦ ଦିନେଶା। ଆପଣ ତ ଏହି କହିକି ଜପ କରୁଛନ୍ତି, ପୁଣି ମୁଁ ଆଖି ସାମ୍ନାରେ ବି ଦେଖୁଛି ରାମଜୀ ଅବତାର ନେଇକି ପତ୍ନୀ ବିରହରେ ପତ୍ନୀକି ଖୋଜି ଚାଲିଛନ୍ତି। ତ କୋଉଟାକୁ ମୁଁ ସତ୍ୟ କହିବି? ଆମ ଜୀବନରେ ବି ମୁଁ ଆଜି ପର୍ଯ୍ୟନ୍ତ ଦେହ ବାଲା ମାନିକି ବସିଛି, ଗୁରୁ କହୁଛି ତୁ ଦେହ ବାଲା ନାହିଁ। କୋଉଟାକୁ ସତ୍ୟ ମାନିବି? ଯେତେବେଳେ ବାର ବାର ସତ୍ସଙ୍ଗ କରିବି, ଦୁଇଟା ସାରାକୁ ନେଇକି ବିଚାର କରିବି, और ବିଚାର ତେବେ ହେବ, ମନମାନି ନାହିଁ, ପ୍ରାମାଣିକତା, ପ୍ରମାଣ ଦରକାର। କିଛି ବି ବସ୍ତୁକୁ ସିଦ୍ଧ କରିବାକୁ ହେଲେ ଦୁଇଟି ଜିନିଷ ଦରକାର, ଲକ୍ଷଣ, ପ୍ରମାଣ। ହଁ ନା ନାଇଁ? ଆପଣଙ୍କୁ ମୁଁ କୋଉ ଜିନିଷ କହିଦେବି, ଆପଣ କଣ କହିବେ? ଆର ପ୍ରମାଣ କଣ? ଆମେ ବ୍ୟବହାର କହୁଛେ ନା ନାଇଁ? ମୁଁ ଆପଣଙ୍କୁ କହିବି ଯାଅ ତାକୁ ସେଇଠୁ ଆଣିବ। ଆଚ୍ଛା ବତାଅ, ମୁଁ କେମିତି ତାକୁ ଚିହ୍ନିବି? ହଁ ନା ନାଇଁ? ଚିହ୍ନିବା ପାଇଁ କିଛି ତ ଗୋଟେ ଲକ୍ଷଣ ବତାଅ କି ଯୋଉ ଲକ୍ଷଣଟା ଦେଖିକି ମୁଁ ତାକୁ ଚିହ୍ନିବି। ଏଇ ଦୁଇଟି ଜିନିଷରେ ଦରକାର। ଆମ ଭିତରେ ବି ମୁଁ ଯଦି କର୍ତ୍ତା, ମୁଁ ଯଦି ଭୋକ୍ତା, ମୁଁ ଯଦି ଜୀବ, ଆର ପ୍ରମାଣ କଣ? ତାକୁ ପ୍ରମାଣିତ ଆମେ କେହି କରିପାରିବାନି। ମୁଁ ଗୋଟେ ଦିନ କହିସାରିଛି, ଯଦି ମୁଁ ଜୀବି, ଜୀବର ଜ୍ଞାନ କାହାକୁ ହଉଛି? ମତେ ନା। ମାଇକିର ଜ୍ଞାନ କାହାକୁ ହଉଛି? ମତେ। ଯଦି ମାଇକର ଜ୍ଞାନ ମତେ ହଉଛି, ମୁଁ ମାଇକ ନାଇଁ। ତ ଜୀବର ଜ୍ଞାନ ମତେ ହେଲେ ମୁଁ ଜୀବ କେମିତି? ଯାର ଜ୍ଞାନ ଯାହାକୁ ହଉଛି ସେଟା ତ ସେ ବସ୍ତୁ ହବନି। ତେଣୁ ପ୍ରମାଣିତ ହେଇଯାଉଛି। ଦେଖନ୍ତୁ, ଏ ପ୍ରମାଣିତ ହଉଛି ନା ନାଇଁ କହିଲେ ଦେଖିବା। ଆପଣଙ୍କ ପାଖରେ ଆପଣଙ୍କୁ ଦୃଷ୍ଟାନ୍ତ ଦରକାର। ଯଦି ଜୀବ ମୁଁ, ତାହେଲେ ମୁଁ କାହାକୁ କେବେ ବି ମୁର ଅନୁଭବ କେବେ ହୁଏ କେବେ ହୁଏନି କି ନାହିଁ? ଯଦି ଜୀବ ମୁଁ ଅବସ୍ଥାତ୍ରୟ ଦେଇଛି, ତିନୁ ଅବସ୍ଥାରେ ଜୀବର ଅନୁଭବ ହଉଛି କି ନାହିଁ? ଗାଢ ନିଦ୍ରାରେ ଜୀବତ୍ୱର ଅନୁଭବ ହଉନି। ତେଣୁ ଇଏ ବି ପ୍ରମାଣିତ ହେଇଯାଉଛି କି ଜୀବ ମୁଁ ନାହିଁ। ଶ୍ରୁତି କହୁଛି ତୁମ ବ୍ରହ୍ମ, ତୁମ ସଚିଦାନନ୍ଦ ସ୍ୱରୂପ। ଇଏ ବିଲକୁଲ ପ୍ରମାଣିତ, ନିତ୍ୟ ନିରନ୍ତର ପ୍ରମାଣିତ। ମୁଁ ଯେତେବେଳେ କହୁଛି ମୁଁ ଅଛି, ଏତିକିରେ ସଚିଦାନନ୍ଦ ଲକ୍ଷଣ ଘଟି ଯାଉଛି। କାହାକୁ କେବେ ବି ଇଏ ଅନୁଭବ ହେଇଛି କି ମୁଁ ନାହିଁ? କେବେ ହେବ ନାହିଁ। କାହାକୁ କେବେ ନିଜର ମୃତ୍ୟୁର ଅନୁଭବ ହେଇଛି? କହିଲେ ମୁଇଁ ସ୍ୱପ୍ନ, ମତେ ଥରେ ଜଣେ କହିଲା, ଆପଣ କଣ ମନା କରୁଛନ୍ତି, ମୁଇଁ ସ୍ୱପ୍ନ ଦେଖିଥିଲି ମୁଁ ମରିଯାଇଛି। ମୁଁ କହିଲି, ତମେ ଯଦି ସ୍ୱପ୍ନ ଦେଖିଲ ତମେ ମରିଛି, ଦେଖୁଥିଲା କିଏ? ନା, ତମେ ଯଦି ମରିଗଲ ସ୍ୱପ୍ନ ଦେଖିଲା କିଏ? ତମେ ଯଦି ଦେଖିଲ ତମେ ମରିନ, ହଁ ନା ନାଇଁ? ଦେଖିଲା ବାଲା ମରି ତ ପାରିବନି ନା, ଆଉ ମଲା ବାଲା ବି ଦେଖିପାରିବନି। ତେଣୁ ଆମର ମୃତ୍ୟୁ ଯେତେବେଳେ ମୁଁ ନିଜେ କେବେ ଦେଖିନି, ସବୁଠୁ ବଡ ପ୍ରମାଣ କଣ? ଯୋଉ ଜିନିଷ ମୋ ଅନୁଭବରେ ଆସୁଛି, ଗୁରୁ କେତେ ବି କହିଦଉ, ଯଦି ମୋ ଅନୁଭବରେ ସେ ଜିନିଷ ଆସୁନି ସିଏ ପ୍ରାମାଣିକ ନାହିଁ। ଲେକିନ ଗୁରୁ ସିଏ ଯୋଉଟା କହନ୍ତି, ଯୋଉଟା ଗୁରୁକୁ ଅନୁଭବ ସେଟା ଆମକୁ ବି ଅନୁଭବ, ବାସ୍ତବିକ ସିଏ ଗୁରୁ। ତ ନିଜର ମୃତ୍ୟୁର ଅନୁଭବ କାହାକୁ କେବେ ହେଇନି, ତ ତମର ମୃତ୍ୟୁ କେମିତି ହେଲା ପୁଣି? ଯୋଉଟା ମୋ ଅନୁଭବରେ ନାହିଁ ସେ ପ୍ରାମାଣିକ ନାହିଁ। ସେଇଥିପାଇଁ ଯେତେବେଳେ ଆକୁ କଣ କୁହାଗଲା? ବିଚାର, ବିବେକ। ଆକୁ ଆମେ କେମିତି ପ୍ରମାଣିତ କଲେ? ବିବେକ ସେ ପ୍ରମାଣିତ କଲେ ନାହିଁ। ଶ୍ରୁତି ଯାହା କହୁଛି, ଶାସ୍ତ୍ର ଯାହା କହୁଛି, ସେ ବିଲକୁଲ ସଠିକ। ମେ ସଚିଦାନନ୍ଦ ଲକ୍ଷ୍ୟ, ମୁଁ ଜୀବ ନାହିଁ, ମୁଁ ଅବିନାଶୀ, ମୋର ବିନାଶ ନାହିଁ। ଯଦି ବିନାଶ ହୁଅନ୍ତା ତ ବିନାଶର ଜ୍ଞାନ କାହାକୁ ହଉଛି? ମତେ ହଉଛି। ମତେ ଯଦି ବିନାଶର ଜ୍ଞାନ ହଉଛି, ମୁଁ ବିନାଶୀ ନାହିଁ। କୋଉ ବି ବିନାଶୀ ବସ୍ତୁକୁ ବିନାଶର ଜ୍ଞାନ ହେଇପାରିବନି। ଆକୁ କୁହାଯାଏ ବିବେକ ପ୍ରକ୍ରିୟା। ଖାଲି କହିଦେଇକି ଚାଲିଗଲେ ନାହିଁ। ଇଏ ଜୀବନର କଣ ଘୋଡ଼ା। ଘୋଡ଼ା କଣ କରେ? ରଥକୁ ନିଜ ଲକ୍ଷ୍ୟ କି ଓର ନେଇଯିବାରେ ମଦତ କରେ। ଦୁଇଟି ଘୋଡ଼ା ହେଲା, ବଡ଼ ବିବେକ, ଦମ। ଦମ ମାନେ ଇନ୍ଦ୍ରିୟ ସଂୟମିତ, ଇନ୍ଦ୍ରିୟକୁ ନିଜ କଣ୍ଟ୍ରୋଲରେ ରଖିବା। ଆମ ଇନ୍ଦ୍ରିୟ, ଆମେ ସବୁ ଇନ୍ଦ୍ରିୟ କଣ୍ଟ୍ରୋଲରେ। ଇନ୍ଦ୍ରିୟ କଣ କରିବ? ଯୋଉଟା ଭଲ ଲାଗିବ କହିବ ଏଇଟା ଭଲ ଲାଗୁଛି, ଚାଲ। ଲେକିନ ଆମକୁ କଣ କରିବା? ଆରେ ଭଲ ତ, ଲେକିନ ଆର ପରିଣାମ କଣ? ବୁଦ୍ଧି ଶରଣରେ ରହିଲେ ବୁଦ୍ଧି କଣ କରିବ? ଦେଖ ବେଟା, ତୋତେ ଭଲ ଲାଗୁଛି, ମିଠା ଖାଇବାକୁ ଭଲ ଲାଗୁଛି, ପରିଣାମେ ବିଷମିବ, ପରିଣାମରେ ଡାଇବେଟିସ୍, ସମ୍ଭାଳିଥା। କରେଲା ଖାଇବାକୁ ବିଲକୁଲ ଭଲ ଲାଗୁନି, ଲେକିନ ପରିଣାମେ ସ୍ୱସ୍ଥ ଶରୀର। ତତେ ସ୍ୱସ୍ଥତା चाहिए या रोग चाहिए, तू चयन कर। यदि रोग चाहिए तो फिर मीठा खा, यदि स्वस्थ चाहिए करेला खा। ତୋର ଚଏସ୍। ବିବେକ, ଆମ ଚଏସ୍ କରିବାର ସାମର୍ଥ୍ୟ ଆମ ପାଖରେ ଅଛି। ଯେତେବେଳେ ଆମେ ପରିଣାମକୁ ଦେଖନ୍ତି, ସେତେବେଳେ ଆମ ଇନ୍ଦ୍ରିୟକୁ ଆମେ ଦମନ କରିବାରେ ସମର୍ଥ ହୁଅନ୍ତି। ଆମେ ବିନା ପରିଣାମ ଦେଖିକି ଯେତେବେଳେ ବ୍ୟବହାର କରନ୍ତି, ଘିସପିଟ, ମୁଁ ୟାକୁ ନାଁ ଦେଇଛି ଘିସପିଟ। ସିଏ ଚାଲୁଛି, ମୁଇଁ ବି ଚାଲେ, କଣ ହବ କିଛି ଭାବିବାର ନାହିଁ। ବସିଛି, କିଏ କହିଲା ଆରେ ଏଇଠି ବଢିଆ ପିକ୍ଚର ଚାଲିଛି, ଚାଲ। ହଁ ହଁ ହଁ, ଚାଲ। ଆରେ ଏଇଠି ବଢିଆ ହୋଟେଲରେ ବନିଛି, ବଢିଆ ଖାନା ଦଉଛି, ଚାଲ। କିଛି ବିଚାର ସୋଚ ସମଝ କିଛି ନାହିଁ, ବାସ୍ ଚାଲିଲେ। ପରିଣାମେ ଇଏ ସ୍ଥିତି। ଇନ୍ଦ୍ରିୟକୁ ଯେତେବେଳେ ଆମେ ପରିଣାମ ଦେଖନ୍ତି, ସେତେବେଳେ ଆମେ ଆମ ଇନ୍ଦ୍ରିୟକୁ ସଂୟମ କରିବାରେ ସମର୍ଥ ହୁଅନ୍ତି। ଚୌଥା, ପରହିତ। ହିତ, ଭଲ और ମଦତ ତିନିଟା ସାରା ଅଲଗା ଅଲଗା ଚିଜ। ଆମେ ଭାବନ୍ତି କେଇ ବାର ସମାଜ ସେବା ପରହିତ ନାହିଁ, ଧ୍ୟାନ ଦେବେ। ସମାଜ ସେବା ଅଲଗା ଚିଜ। ଏନଜିଓ ବନେଇକି ସମାଜ ସେବା କରନ୍ତି, ଫଟୋ ଖିଚିବା, କାହିଁ ନା କାହିଁ ଆପଣ ଯୋଉଠି ଏମିତି ସେବା କରିକି ଫଟୋ ଖିଞ୍ଚନ୍ତି, ସେଟା ଆପଣଙ୍କ ଅଭିମାନକୁ ଆପଣ ପୁଷ୍ଟ କରନ୍ତି। ଇଏ ସମାଜ ସେବା ପରହିତ କରିପାରିବେନି। ହିତ କୋଉଥିରେ? ଭଗବାନ କଣ କଲେ? ଅଙ୍ଗଦକୁ କଣ କହିଲେ? ରାବଣକୁ ମାରିଲେ ଯଦି ତାର ହିତ ହଉଛି, ରାବଣକୁ ମାର। ହଁ ନା ନାଇଁ? ହିତ କେତେବେଳେ କୋଉଥିରେ ହିତ କରିପାରିବ? ଭୋଗ ବିଳାସ ଦେଇକି କାହାର ହିତ ଆମେ କରିପାରିବା? ବିଷୟ ଅଭିମୁଖୀ କରିକି କାହାର ହିତ କରିପାରିବା? ଭଲେ ମତେ ସିଏ ପସନ୍ଦ ନ करूं, लेकिन मैं वही कहूं जो उसमें हित में हो। ରାବଣ ଭଗବାନଙ୍କୁ ପସନ୍ଦ କରୁନଥିଲା, ଲେକିନ ଭଗବାନ ସେଇଆ କଲେ ଯୋଉଥିରେ ରାବଣର ହିତ ହେବ। ଆକୁ କୁହାଯାଏ ପ୍ରଭୁ କୃପା। ଆମେ ପ୍ରଭୁ କୃପା କିଆ ସମଝିଛେ? ମୋ ଇଚ୍ଛାଟା ପୁରା କରିଦେ। ଆ ହା ହା, ପ୍ରଭୁ କୃପାରୁ ସନ୍ତାନ ହଉନଥିଲା, ପ୍ରଭୁ କୃପାରୁ ସନ୍ତାନଟେ ହେଇଗଲା। ମୁଁ କହିଲି, ଏ ମତ ପ୍ରଭୁକୁ ନିନ୍ଦା କରୁ, ଇଏ ପ୍ରଭୁ କୃପା ଏମିତି କେବେ କରେନି। ପ୍ରଭୁ କୃପା କଣ କରେ? ପ୍ରଭୁ କୃପା ଜାଣିଛନ୍ତି? ଭାଗବତରେ ଗୋପୀ ଯେତେବେଳେ ରାସଲୀଳା ହେଲା, ଗୋପୀମାନେ ଯେତେବେଳେ ପ୍ରଭୁ ଛିପି ଗଲେ ରାସଲୀଳା के समय पर, ଗୋପୀଙ୍କ ଭିତରେ ଅଭିମାନ ଆସିଲା। ଗୋପୀମାନେ ଯେତେବେଳେ ଛିପି ଗଲେ, ଗୋପୀ ଗୀତ ଗାଇଲେ, ନିଜର क्या ଦୃଷ୍ଟିକୋଣକୁ ପ୍ରକଟ କଲେ। ଆମେ ଭାବନ୍ତି ଗୋପୀ ଭାବୁକ, ଗୋପୀ ପକ୍କା ବେଦାନ୍ତିକ ଥିଲେ। ଜାଣିଛନ୍ତି, ଗୋପୀଙ୍କଠୁ ବେଦାନ୍ତିକ କେହି ନଥିଲେ। ଭାଗବତ ଶୁଣିମେ ଦଶମା ସ୍କନ୍ଦ କେଇ ବାର ଲୋକ କହନ୍ତି କଥା, ଦଶମା ସ୍କନ୍ଦଠୁ ବେଦାନ୍ତ କିଛି ନାହିଁ। ଗୋପୀ ମତଲବ କି ଆମ ବୃତ୍ତି। ଭଗବାନ ଯୋଉ ଦଶମା ସ୍କନ୍ଦଟା ପୁରା ଦେଲା, ତାର ଅଭିପ୍ରାୟ କଣ? ଭଗବାନ ଯୋଉ ଲୀଳା କଲା କଣ ପାଇଁ? ଜୀବ ବିଷୟ ଅଭିମୁଖୀ। ତେଣୁ ପ୍ରଥମେ ଜୀବକୁ ଆପଣା ଅଭିମୁଖୀ କରିବ। ଅଭିମୁଖୀ କରି କରି କଣ କରିବ? ନିଜ ଭିତରେ ମହିମା ବୁଦ୍ଧି ଜଗେଇବ। ଆଗରେ ଗୋପୀଙ୍କୁ ଏମିତି କଲା, ମହିମା ବୁଦ୍ଧି ଜଗେଇଲା, ତାପରେ ରାସଲୀଳା କଲା। ହଁ ନା ନାଇଁ? ଯେ ପର୍ଯ୍ୟନ୍ତ ଗୋପୀଙ୍କା ଭଗବାନଙ୍କ ଉପରେ ମହିମା ବୁଦ୍ଧି ଆସିନି, ସେ ପର୍ଯ୍ୟନ୍ତ ରାସଲୀଳା ହେଇନି। ଆମ ଜୀବନରେ ବି ସେଇଆ, ବୃତ୍ତି ଭିତରେ ଅନ୍ତଃକରଣରେ ଯେ ପର୍ଯ୍ୟନ୍ତ ପ୍ରଭୁ ପ୍ରତି ମହିମା ବୁଦ୍ଧି ହେଇନି, ଆମ ଜୀବନରେ ରାସ ଲୀଳା, ରାସ ମତଲବ କ୍ୟା? ଆନନ୍ଦ ରସର ଲୀଳା ସେ ପର୍ଯ୍ୟନ୍ତ ଜୀବନରେ ଘଟି ପାରିବନି। ଗୋପୀମାନେ ଯେତେବେଳେ ପଚାରିଲେ, ପ୍ରଭୁ, ଆପଣ କଣ ଭାବୁଛନ୍ତି ଆପଣଙ୍କୁ ଆମକୁ ଆମେ ଆପଣଙ୍କୁ ଲାଗୁଛି ଆମେ ଭାବୁଛୁ ଏ ନନ୍ଦ ବାବା କା ବେଟା। ବିଲକୁଲ नहीं। न खलु गोपिका नंदनो भवान। न खलु गोपिका, गोपी ये जानते हैं कि तुम नंद बाबा का बेटा नहीं हो, तुम सर्वात्मा हो। ସର୍ବ ଆତ୍ମ ଦୃକୁ, ସମସ୍ତଙ୍କ ଭିତରେ ଯୋଉ ଦ୍ରଷ୍ଟା ରୂପ ମେ ବିରାଜମାନ, वही तुम हो। ଏହି ଗୋପୀଙ୍କ ଉଦ୍ଗାର। ଗୋପୀମାନେ କଣ ମାଗିଲେ ଅନ୍ତରେ ଜାଣିଛନ୍ତି? हमको ये रूप नंद बाबा बेटा वाला नहीं चाहिए। କହିଲେ କଣ ଦରକାର? କହିଲେ ମୁନି ଋଷିମାନେ ଯୋଉ ନାମ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଆମକୁ ଶ୍ରବଣ ମଙ୍ଗଳମ, ଆମକୁ ମଙ୍ଗଳ, ମୋର ଜୀବନର ହିତ ମଙ୍ଗଳ କୋଉଥିରେ ହବ? ଆପଣଙ୍କ ବାରେ ଶୁଣିଲେ। ଇଏ ଦେଖିଲେ ଆମକୁ କିଛି ଲାଭ ହବନି। ଇଏ ଗୋପିଆ ଦେଖ, ଭଗବାନ ଯେତେବେଳେ ଭଗବାନ ଗୋପୀ ने ପଚାରିଲେ, କହିଲେ, ପ୍ରଭୁ, ये जो प्यार प्यार का लीला है ना, ଆମେ ଏତେ ପ୍ୟାର କରୁଛୁ, ଆମ ପ୍ୟାରରେ କମି କୋଉଠି ଅଛି? ଆପଣଙ୍କ ଦୃଷ୍ଟିରେ ପ୍ୟାର କଣ? ଭଗବାନ କହିଲେ, ମୋ ଦୃଷ୍ଟିରେ ପ୍ୟାର ହୁଏ ଜୀବ और ଈଶ୍ୱର ବିଚରେ ଯିଏ ଆଇଲା, ମୁଇଁ ତାକୁ ହଟେଇ ଦେବି। ମୁଇଁ ଯାହାକୁ ପ୍ୟାର କରିବି, ମୁଇଁ କେବେ ଚାହିଁବିନି ଆମ ଦୁଇ ଜଣଙ୍କ ଭିତରେ କିଏ ତିସରା ଆଏ, ତାକୁ ହଟେଇବି। ଧନ ଆଇଲା, ହଟେଇ ଦେବି, ନିର୍ଧନ କରିବି। ସନ୍ତାନ ଆଇଲା, ନିସନ୍ତାନ କରିଦେବି। ଲେକିନ ଆମେ ତ ଅକଲ ନେଇ ନକଲ ଉତାରିବାରେ ବ୍ୟସ୍ତ। भागवत तो सुना समझ, लेकिन ये गहराई में तो घुसते नहीं कोई। ये भागवत है। तो इसीलिए भगवान का जो ये चिंतन परहित, भगवान का अवतार हित, ହିତ ମାନେ ଆମଠୁ ଯଦି କିଛି ଛଡେଇବାକୁ ପଡେ, ଯୋଉଥିରେ ମୋର ହିତ ହବ, ଯଦି ପ୍ରତିକୂଳ ପରିସ୍ଥିତିରେ ମୋର ହିତ, ତାହେଲେ ପ୍ରଭୁ ସେଇ ହିତ କରିବ। ଆମ ଜୀବନରେ ଯଦି ଆମ ଜୀବନରେ କିଏ ହିତ କରିପାରେ? କେବଳ ଜ୍ଞାନୀ ସନ୍ଥ ହିଁ ଜୀବନରେ ହିତ କରିପାରିବ, ଆଉ କେହି ନାହିଁ। ସେଇଥିପାଇଁ ଭଗବାନ କହୁଛନ୍ତି ପରହିତ। ଜୀବନରେ ଯଦି କିଛି କରିବାରେ ଅଛି, दूसरे की कल्याण मतलब यही ଆତ୍ମଜ୍ଞାନ ଟିକ କା ତକ ପହଞ୍ଚା, ଆଉ କିଛି ନାହିଁ। ଇସରୁ ବଡ଼ ହିତ ଆଉ କିଛି ନାହିଁ। ଇଏ ତମ ଜୀବନର ଘୋଡ଼ା। ଚାରି କଣ କହିଲେ? ବଲ ବିବେକ ଦମ ପରହିତ ଘୋରେ, କ୍ଷମା କୃପା ସମତାର ଯୋଜୋରେ। ଘୋଡ଼ାକୁ ଧରିବା ପାଇଁ ରସି ଦରକାର। ରସିରେ ତିନି ଧାଗା। ତିନି ଧାଗା କଣ କଣ? କ୍ଷମା, କୃପା, ସମତା। କ୍ଷମା କାହାକୁ କୁହାଯାଏ? ବ୍ୟବହାରରେ କ୍ଷମା ମତଲବ କଣ ବୁଝିଛନ୍ତି? ତମେ ମତେ ଗାଳି କଲ, ମୁଇଁ ତମକୁ ଗାଳି କଲି, ଏଠୁ କହିଲେ ଆରେ ତମକୁ ମନେ ପଡ଼ିଲା, କହିଲେ ମୁଁ ଗଲତି କରିଦେଲି, ମୁଁ ଗଲତି କରିଦେଲି, ମତେ ମାଫ କରିଦିଅ। ଆମର କେହି ସତ୍ସଙ୍ଗୀ ଏଥିପାଇଁ ନାରାଜ ମୋ ଉପରେ। କଣ ପାଇଁ? ଗଲତି କଲେ ହେଠୁ ଆଇକି ମତେ କ୍ଷମା କରିଦିଅନ୍ତୁ। ମତେ ହସ ଲାଗେ, ଭାଇ ତମେ ଜାଣିନ, ମତେ ତ ଜଣା କ୍ଷମା କଣ। କ୍ଷମା କରିଦିଅ। ମୁଁ କହିଲି अम्मा क्षमा करने का चीज नहीं है, मैं नहीं कर सकती, करा नहीं, किया नहीं जाता है, क्षमा होता है। नहीं ମତେ କ୍ଷମା, अरे जबरदस्ती ପୁଣି कुछ नहीं करो ନା ନା, ତମେ ଯୋଉଟା କହିବ ସେଇଟା ହବ, ନହେଲା ମତେ କ୍ଷମା କଲେନି, ମତେ କ୍ଷମା କଲେନି, ଗାନା ଗାଅ। କ୍ଷମା ଶବ୍ଦର ଅଭିପ୍ରାୟ କଣ? କ୍ଷମା କେତେବେଳେ? ଆପଣ ଆମ ସମାଜରେ କଣ ଭାବିଛନ୍ତି? ଦି ଜଣ ସାରା ଝଗଡ଼ା ଲାଗିଲେ, ହଁ, ଜଣେ ଯଦି ଭାବିଲା ଯେ ଆରେ ମୁଁ ଗଲତି କଲି, ହେଠୁ ଗଲି କହିଲି ମତେ ମାଫ କରିଦିଅ, ହେଠୁ ସାମନେ ବାଲା କହିଲା ହଁ ଯା ମୁଁ ତତେ ମାଫ କରିଦେଲି, ଆରେ ମତେ କ୍ଷମା କରିଦେଲା ରେ, କରିଦେଲା ରେ। इसका नाम क्षमा नहीं है। କ୍ଷମା କେତେବେଳେ? ସାମନେ ବାଲା ଆପଣଙ୍କୁ କହୁଛି, ଗାଳି ଦଉଛି, ସେତେବେଳେ ବି ତା ପ୍ରତି କୋଉ ସମୟରେ ଆପଣଙ୍କୁ ଦ୍ୱେଷ କରିବା ସମୟରେ ବି ଆପଣଙ୍କର ତା ପ୍ରତି ଦ୍ୱେଷ ବୃତ୍ତି ନ ହେବା, ଆନା ହେଲା କ୍ଷମା। ସେଇ ସମୟରେ ଦ୍ୱେଷ କରିବି, ପରେ କହିବି କ୍ଷମା କରିଦେଲି, ଇଏ କ୍ଷମା ନାହିଁ। ଆକୁ କୁହାଯାଏ କ୍ଷମା। କୃପା, କୃପା ମତଲବ କଣ? ଆମେ କହିବା କଣ, ମୋ ଉପରେ ଟିକେ କୃପା କରିଦିଅ କେଇ ବାର। ମୁଁ କୃପା ମାନେ ସମାଜରେ ଗୋଟେ ଅବଧାରଣା ବନେଇଛି କି ମୁଁ କିଛି କରିବିନି, କିଏ ମୋ ଉପରେ ଗୁରୁ ହଉ ଭଗବାନ ହଉ କୃପା କରିଦେଲେ ମୁଁ ବିନା କିଛି କରେ ମତେ କିଛି ମିଳିଯାଉ, ଆ ନା ହେଲା କୃପା। ହଁ ନା ନାଇଁ? ସମାଜରେ କୃପାର ପରିଭାଷା ଏଇଆ। ବିଲକୁଲ ନାହିଁ। ଦେଖ, ମୁଇଁ ଆ ପାଇଁ କୃପା ପାଇଁ ଗୋଟେ ଦୃଷ୍ଟାନ୍ତ ଦଉଛି। ମଇଦାନରେ ଆପଣ ଘୋଡ଼ା ରଖିଛନ୍ତି, କିଛି ଘୋଡ଼ା ତଳମୁଖୀ ହେଇଛି, କିଛି ଘୋଡ଼ା ଉର୍ଦ୍ଧ୍ୱମୁଖୀ ହେଇଛି, ଉପରକୁ ହେଇଛି। ବର୍ଷା ତ ହଉଛି, ଯୋଉ ଘୋଡ଼ା ଉର୍ଦ୍ଧ୍ୱମୁଖୀ ସେ ଘୋଡ଼ା ଭରିବ ନା ନାହିଁ? ଯୋଉ ଘୋଡ଼ା ନିମ୍ନମୁଖୀ ସେ ତ ଭରିବନି। ଉର୍ଦ୍ଧ୍ୱମୁଖୀ ଘୋଡ଼ା କଣ କରିବ? ତାର ସାମର୍ଥ୍ୟ ଥୋଡ଼ି ସିଏ ଦେଖେଇବ କି ମୋ ମୁହଁଟା ବର୍ଷା କି ଓର, କହିବନି ନା। କହିବ ପ୍ରଭୁ କୃପା, ବର୍ଷା କୃପା କଲା, ମୋ ଘୋଡ଼ା ଭରିଦେଲା, କହିବ ନା ନାହିଁ? ଲେକିନ କେତେବେଳେ ଭରିଲା? ବର୍ଷା କୃପା କଲା। ଯଦି ବର୍ଷାକୁ କୃପା କରିଥାନ୍ତା ଆ ଘୋଡ଼ା ବି ଭରେଇ ଦେଇଥାନ୍ତା। ଲେକିନ କୃପା କେତେବେଳେ ହେଲା? ଯେତେବେଳେ ଘୋଡ଼ା ମୁହଁଟା ବାସ୍। ଆମ ଉପରେ ବି କୃପା, ଆମେ କଣ କରୁଛେ? ମୋ ମୁହଁଟା ତ ପଛ ଆଡେ, ଲେକିନ ତୁ ହିଁ କୃପା କର, ହଁ ନା ନାଇଁ? ମୁଁ ହିଁ ସଂସାରକୁ ଭିଡ଼ିଥିବି, ଲେକିନ ତୁ ହିଁ ପଛ ଆଡୁ ମତେ କୃପା କରୁତା ହବ। ଆମ ଦୁନିଆରେ ଏଇ କୃପା ସବୁ ଚାହୁଁଛନ୍ତି। କୃପା ଏମିତି କେବେ ହୁଏନି ଯେ ପର୍ଯ୍ୟନ୍ତ ମୋର ପୁରୁଷାର୍ଥ ନାହିଁ, परमार्थ की मेरे मुंह मेरे अभिमुख नहीं, ସେ ପର୍ଯ୍ୟନ୍ତ କୃପା ହେବାରେ ନାହିଁ। ଇଏ ଜାଣିଲ, ମାଗିଲେ କୃପା ମିଳେନି, କରିବାକୁ ପାଇବାକୁ ପଡେ କୃପା। ଯେମିତି କହିଲେ କ୍ଷମା କରାଯାଏନି, କ୍ଷମା ସ୍ୱଭାବ। ଦ୍ୱେଷ ବୃତ୍ତି, ଦୁଶ୍ମନ ପ୍ରତି ବି ଦ୍ୱେଷ ବୃତ୍ତି ନ ହେବା, ଆନା ହେଲା କ୍ଷମା। ଭଗବାନଙ୍କର ରାବଣ ପ୍ରତି ଦ୍ୱେଷ ବୃତ୍ତି ନଥିଲା, ତେଣୁ ପ୍ରଭୁ ହିଁ କ୍ଷମା କରିପାରିବେ।
କୃପା ତେବେ ଆମ ଭିତରେ ଯଦି ଅଭିମୁଖ ହବ, ପ୍ରଭୁ ଅଭିମୁଖ, କୃପା ଜରୁର ମିଳିବ। କୃପା, ସମତା। ସମତା କେତେବେଳେ ଆସିବ? ସମତା କୋଉଠି? ଚିତ୍ତରେ, ଅନ୍ତଃକରଣରେ ସାମ୍ୟତା ମାନେ କେତେବେଳେ ହେବ? ଯେତେବେଳେ ପରିସ୍ଥିତିରୁ ଆମର ସାରେ ଚାହତ ଖତମ ହେଇଯିବ। ପରିସ୍ଥିତିରୁ ଯୋଉ ସୁଖ ବୁଦ୍ଧି ଆମର ଯୋଉ ଦିନ ଛାଡିଯିବ, ସେଦିନ ଆମ ଚିତ୍ତବୃତ୍ତି କୋଉଠି ଅପେକ୍ଷା ରଖିବନି ପରିସ୍ଥିତିରୁ, ସେଇଦିନ ଜାଣ ଯେ ଚିତ୍ତବୃତ୍ତି ସମତା ଆସିଯିବ। ଏଇ ତିନିଟା ଆମ ଜୀବନର ରଜ୍ଜୁ, ଯୋଉ ଘୋଡ଼ାକୁ ବାନ୍ଧିକି ରଖେ। ଆଗେ କହୁଛନ୍ତି ଈଶ ଭଜନ ସାରଥି ସୁଜାନ। ଜୀବନରେ ସାରଥି କିଏ? ବୁଦ୍ଧି। ଲଗାମ କିଏ? ମନ। ଇଏ ତିନି ସ୍ଥିତି କୋଉଠି ହେବା ଦରକାର? ମନରେ କ୍ଷମା, ମନରେ କୃପା। କୃପା ମାନେ ମନ ପରମାର୍ଥ ଅଭିମୁଖ ହୋ। ସମତା, ପରିସ୍ଥିତି ସେ ସୁଖର ଅପେକ୍ଷା ନ ରଖୁ, ତବ ସମତା। ଇଏ ତିନିଟା ରଜ୍ଜୁ। ବୁଦ୍ଧି ସାରଥି। ବୁଦ୍ଧିରେ କଣ ହେବା ଦରକାର? ସଂସାର ଭଜନ ନାହିଁ, ଈଶ ଭଜନ, ଈଶ୍ୱର କି ଭଜନ ହେବା ଦରକାର। ଭଜନ ମାନେ କଣ? ଆମେ କଣ ଭାବନ୍ତି ଭଜନ ମାନେ? ଭଜନ ମାନେ ଆମେ ଭାବନ୍ତି କୀର୍ତ୍ତନ କରିବା ହିଁ ଭଜନ। କୀର୍ତ୍ତନ का अर्थ ବି କୀର୍ତ୍ତନ କରିବା, ଲେକିନ ଭଜନ କେବେ? ଭଜନ ଶବ୍ଦ କେମିତି ବନିଛି? ଭଜନମ ନାମମ ସେବନମ। ଭଜନ ଶବ୍ଦ कैसे बना? ଭଜନମ ନାମମ ସେବନମ। ସେବନ ମାନେ ଯେମିତି ଆପଣ ଦବାଇ ସେବନ କରନ୍ତି, ମେଡିସିନ ଖାଆନ୍ତି, କଣ କହନ୍ତି? ଦବାଇ ସେବନ କରୁ ମାନେ ଅନ୍ଦର ଲୋ। ଯେମିତି ଗାଈ ଘାସ ସେବନ କରୁଛି, ସେଇଭଳିଆ ଘାସ ସେବନ କଲେ କଣ କରେ? ତ ଭିତରକୁ ଘାସକୁ ନିଏ। ଆମେ ବି ଭଜନ ଯେତେବେଳେ କେତେବେଳେ କରିବା? ଏଇ ଶ୍ରବଣ କାଳରେ ଆମେ ଯୋଉ ଶୁଣୁଛେ, ସେଇ ଜିନିଷଟାକୁ ଯେତେବେଳେ ଭିତରକୁ ନେବା, ତାକୁ କୁହାଯିବ ଭଜନ। କାର? ଈଶ୍ୱର ବିଷୟରେ, ପରମାର୍ଥ ବିଷୟରେ ଭିତରକୁ ନିଅ, ସେତେବେଳେ ତାକୁ କୁହାଯିବ ସେବନ। ଆପଣ ଦବାଇଟି ସେବନ କଲେ କଣ ହୁଏ? ଦବାଇ କଣ କରେ? ରୋଗ ନିବୃତ୍ତି କରେଇ ଦିଏ। ଆମେ ବି ଈଶ୍ୱର ଭଜନ ଯେତେବେଳେ କରିବା, କାଁ କୋଉଠି? ବୁଦ୍ଧିରେ। ସେତେବେଳେ ବୁଦ୍ଧିରେ କାହିଁକି ଭ୍ରମ? ଆମର ରୋଗ କୋଉଠି? ବାହାରେ ନାହିଁ, ଆମର ରୋଗ ହଉଛି ବୁଦ୍ଧିରେ। ତେଣୁ ବୁଦ୍ଧି କଣ କରିଛି? ବୁଦ୍ଧିର କାମ ହେଲା ଯୋଉ ବସ୍ତୁ ଯେମିତି ତାକୁ ଉଲ୍ଟା ଦେଖେଇଦେବା। ସେଇଟା ଆମର ସବୁଠୁ ବଡ ରୋଗ। ଉଲ୍ଟା ଦେଖିଲେ ଆପଣ ଜଣେ ବ୍ୟକ୍ତି କି ଜଣେ ବ୍ୟକ୍ତି ବାରେ ଉଲ୍ଟା କିଛି ଅବଧାରଣା ବନେଇଛନ୍ତି ତ ଆପଣ ସେ ବ୍ୟକ୍ତି ବାରେ ଉଲ୍ଟା ବୁଝିଛନ୍ତି ତ ସିମିତି ସିମିତି ଚାଲିବ ନା ନାହିଁ? ଯେ ପର୍ଯ୍ୟନ୍ତ ତାକୁ ସହି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଦୋଷ ଦର୍ଶନ ଦେଖାଯିବ ନା ନାହିଁ? ଯୋଉଦିନ ସେ ବ୍ୟକ୍ତି ବାରେ ସହି ସହି ଜାଣିଗଲେ, ଦୋଷ ଦର୍ଶନ ନିବୃତ୍ତି କରିବାକୁ ପଡିଲା ନାହିଁ, ସ୍ୱତଃ ନିବୃତ୍ତି ହେଇଗଲା। ହଁ ନା ନାଇଁ? ସେଇଭଳିଆ ଆମ ବିଷୟରେ ଆମର ଯୋଉ ଅବଧାରଣା ବନି ରହିଛି, ଉଲ୍ଟା ଦର୍ଶନ, ସେଇ ଉଲ୍ଟା ଦର୍ଶନ ହିଁ ଆମକୁ ଉଲ୍ଟା ଚଲଉଛି ସଂସାର କି ଓର। ବୁଦ୍ଧିରେ କଣ ହେବା ଦରକାର? ସେଇଥିପାଇଁ ବୁଦ୍ଧିକୁ ଭଜନର ଜରୁରତ। ବାହାରେ ଭଜନ କଲେ ଭିତରେ ବୁଦ୍ଧିରେ ଭଜନ ନହେଲେ କିଛି ଲାଭ ନାହିଁ। କାହିଁକି? ସମସ୍ୟା ବୁଦ୍ଧିରେ, ସମସ୍ୟା और କୋଉଠି ନାହିଁ। ସେଇଥିପାଇଁ କହିଲେ ସାରଥି ଆପଣଙ୍କର ବୁଦ୍ଧି। ବୁଦ୍ଧିରେ ଈଶ୍ୱର ଭଜନ ହେଲେ ଆପଣ ଜାଣନ୍ତୁ ଆପଣଙ୍କ ରଥ ସହି ସଲାମତ। ସାରଥି କौन, କାହା ହାତରେ? ଅର୍ଜୁନଙ୍କର ସାରଥି କିଏ ଥିଲେ? ଭଗବାନ ଈଶ୍ୱର। ଆମ ଜୀବନରେ ଈଶ୍ୱର ବତେଇଥିବା ମାର୍ଗ ଅନୁସାରେ ଚାଲିଲେ ଅର୍ଜୁନ। ଭଗବାନ ଦେଖନ୍ତୁ, ଭଗବାନ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରୁ ହଟେଇ ଦେଇନାହାନ୍ତି। कई बार ଲୋକ ଆରୋପ କରନ୍ତି ଭଗବାନ ଉନକୁ ଉସ୍କେଇ ଉସ୍କେଇ। ଭଗବାନ ଉସ୍କେଇ ନଥିଲେ, ଅର୍ଜୁନ ତୟ କରିକି ଯାଇଥିଲା। ଅର୍ଜୁନ ଯାଇଥିଲା ଭଗବାନଙ୍କ ପାଖକୁ ନା ନାହିଁ କି ଆସ ମୋ ରଥରେ ସାରଥି ହେଇକି ବସ, ଆମେ ଯୁଦ୍ଧ କରିବୁ, ଏ ତୟ କଲୁ। ସାରଥି ମାଗିଲା, ସାରଥି କଣ କରିବ? ଚୁପଚାପ ବସିବ କି ନାହିଁ?
ଭଗବାନ କିଛି ସଲାହ ମସୁରା କଲେ? କିଛି ବି କଲେନି। ସିଏ ସାରଥି କଲା, ଚାଲ ଭାଇ। ଗାଡିର ଡ୍ରାଇଭର ଆପଣଙ୍କୁ ସଲାହ କିଛି ଦେଇପାରିବ ନାଇଁ। ଭଗବାନ ବି ଚୁପଚାପ। ଅର୍ଜୁନ କହିଲା, ଯେ ପର୍ଯ୍ୟନ୍ତ ଅର୍ଜୁନ କହିନି ରଥ ନିଅ, ସେ ପର୍ଯ୍ୟନ୍ତ ଭଗବାନ ନେଇନାହାନ୍ତି। ଅର୍ଜୁନ କହିଲା, ପ୍ରଭୁ, ରଥ ଦୁଇ ସେନା ମଝିରେ ନେଇକି ଛିଡା କର। ଭଗବାନ କହିଲେ, ଠିକ ଅଛି। ନିଜ ମନମାନି କିଛି ଲଗେଇଲେନି। କହିଲେ, ମାଲିକ तुम जैसे कहोगे हम वैसे करेंगे। ନେଇଗଲେ। लेकिन जो वफादार नौकर ହୁଏ ନା, ସେ ସବୁବେଳେ ମାଲିକର ହିତ ଚାହେଁ। हाँ? भगवान तो वफादार नौकर। सच में हमारा भगवान ना इतना कृपालु है, चुम्मा को मन हुए, इतना कृपालु है कि इतना वफादार नौकर କାହାରି ଜୀବନରେ ମିଳୁନି। ଆମ ପ୍ରଭୁ ଯେମିତି ବଫାଦାର ନୌକର ବନିବାକୁ। और ବଫାଦାର ନୌକର ହମେଶା ଆମର ହିତ ଚାହେଁ। ତେଣୁ ଅର୍ଜୁନ ରଥରେ ବସିକି ବି ଭଗବାନ କଣ କଲେ? ଦୁଇ ସେନା ମଝିରେ ତ ନେଇକି ରଖିଲେ, ଲେକିନ ଅର୍ଜୁନର ଯୋଉଠି କମଜୋରି ଥିଲା ସେଇଠି ନେଇକି ରଖିଲେ। ହଁ ନା ନାଇଁ? ଅର୍ଜୁନଙ୍କର କମଜୋରି ଦୁଇ ଜାଗାରେ ଥିଲା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ। ତାଙ୍କୁରି ପାଖରେ ରଖିଲା। ଅର୍ଜୁନ ସେଇଠୁ ମୋହିତ ହେଲା। ଆମ ଜୀବନରେ ବି ଆମର ଯୋଉଠି କମଜୋରି, ପ୍ରଭୁ ସେଇ ଜାଗାରେ ନେଇକି ରଖିବେ, କମଜୋରି ଜାଗାରେ। ଲେକିନ ଆମକୁ ଭାବିବା ଦରକାର, ଇଏ କମଜୋରିରେ ଆମେ ନ ଫସି ଯାଉ, ତା ପୂର୍ବରୁ ଜ୍ଞାନକୁ ଆଶ୍ରୟ ନେଇଯାଉ। ଇଏ ହେଲା ଆମ ବୁଦ୍ଧି ସାରଥିର କାମ। ଈଶ ଭଜନ ଯେତେବେଳେ ପରମାର୍ଥ ଭଜନ ହବ, ବୁଦ୍ଧି ବିବେକ ସହି ସହି ରାସ୍ତାରେ ଚାଲିପାରିବ। ବୋଲେ ବିରତି ଚର୍ମ ସନ୍ତୋଷ କୃପାଣ। ବିରତି, ବିରତି ମତଲବ ବୈରାଗ୍ୟ। ବୈରାଗ୍ୟ ମତଲବ ଇଏ ଆମ ସମାଜରେ ବୈରାଗ୍ୟ ପ୍ରତି ବହୁତ ଗୋଟେ ନଫରତ କି ଭାବନା। ବୈରାଗ୍ୟ ମତଲବ କଣ ଭାବିଛନ୍ତି? अरे वो बैरागी हो गया, बैरागी हो गया, घर छोଡ଼ିକି ଚାଲିଗଲା। ଲେକିନ ହିମାଳୟରେ ବସି ଯାଇକିନା ଘରର ସାରେ ଡିଟେଲ୍ସ ଖବର ନଉଛି। ଆମର ଜଣେ ସନ୍ଥ ଥିଲେ, ଅଛନ୍ତି ଗୁରୁ ଭାଇ, ଏବେ ବହୁତ ବହୁତ ଦିନ ତକ ମୋବାଇଲ କି କାହା ସାଙ୍ଗରେ କଥା ହେବେନି। ହଁ, ମୁଁ ଏବେ କିଛି ଦିନ ପୂର୍ବରୁ ତାଙ୍କ ସାଙ୍ଗରେ କଥା ହେଲି। ମୁଁ ତାଙ୍କୁ ବତାଉଥିଲି, ମୁଁ କହିଲି, ଭାଇ, इसको କହନ୍ତିନି ବୈରାଗ୍ୟ। ये जो आप जिस तरह से କରୁଛନ୍ତି, ଆକୁ ବୈରାଗ୍ୟ କୁହାଯାଏନି। ବୈରାଗ୍ୟ କହିଲେ ବହୁତ ଦିନ ତକ ଘର ସାଙ୍ଗରେ ବର୍ଷେ ତକ କଥା ହେଇନାହାନ୍ତି, ଲେକିନ ବର୍ଷେ ପରେ ଯୋଉଦିନ ଘର ମୋବାଇଲ ଅନ୍ କଲେ, ଘରୁ ଫୋନ ଗଲା, ତୁରନ୍ତ ଘରେ ଆଇକି ହାଜର। ମୁଁ କହିଲି, कौन सी ବୈରାଗ୍ୟ ଇଏ? ମୁଁ କହିଲି, ଏ ବୈରାଗ୍ୟ ନାହିଁ, ରାଗକୁ ଦବେଇକି ରଖିଥିଲ, ପ୍ରକଟ ହେବାକୁ ମୌକା ଦେଇଦେଲ, ଆକୁ ବୈରାଗ୍ୟ କୁହାଯାଏନି। ବୈରାଗ୍ୟ ଶବ୍ଦର ଅର୍ଥ ରାଗ ଛାଡ଼ିବା। ସ୍ଥାନ ଛାଡ଼ି ଯିବାର ନା ବୈରାଗ୍ୟ ନାହିଁ। ଘର ଛାଡ଼ିକି ପଳେଇବାର ନା ବୈରାଗ୍ୟ ନାହିଁ। ଘର ସାଙ୍ଗରେ ବର୍ଷ ବର୍ଷ କଥା ନ ହେବାର ନା ବୈରାଗ୍ୟ ନାହିଁ। ଦିନ କଥା ହଉଥାଏ, ଲେକିନ ଯୋଉ କାମ କରିବି ବିବେକ ପୂର୍ବକ କରିବି। ମୁଁ କହିଲି, आप जो कर रहे हैं वो सही कर रहे हैं। अरे भाई, ମୁଁ ମୋ ରାସ୍ତା ଗଲି। हाँ, आपातकाल रे जरूरत, बिना आपातकाल में आकर के मेरा काम क्या है वहां? ये स्थिति। इसीलिए ରାଗ ଛାଡ଼ିବା। ରାଗ ମାନେ କାହିଁ ନା କାହିଁ ଆମର ସୁଖ ବୁଦ୍ଧି, ଆଶ୍ରୟ ବୁଦ୍ଧି ଯେତେବେଳେ ଯୋଉଠି ଦେଖାଯାଏ, ସେଇଠି ଆମେ ରାଗ ହୁଏ। ସେଇ ରାଗକୁ ଛାଡ଼ିବା, ଆଶ୍ରୟ ବୁଦ୍ଧିକୁ, ସୁଖ ବୁଦ୍ଧିକୁ ଛାଡ଼ିବା, ଆକୁ କୁହାଯାଏ ବୈରାଗ୍ୟ। ବୋଲେ ବୈରାଗ୍ୟ କଣ? ଢାଲ। ଢାଲ। ଯେତେବେଳେ ଯୁଦ୍ଧ ଭୂମିରେ ଯାଆନ୍ତି, କହନ୍ତିନି ଢାଲ ବନିକି ଛିଡା ହେଇଛି, ମାନେ ପ୍ରୋଟେକ୍ସନ। ଢାଲ କଣ କରେ? ଆମକୁ ପ୍ରତିପକ୍ଷରୁ ପ୍ରୋଟେକ୍ସନ କରେ। ଅନ୍ୟ ସେପଟୁ କିଏ ତୀର ମାରିଲେ ମୋଠିକି ଭେଦ ନ କରୁ, ସେଇଥିପାଇଁ ପ୍ରୋଟେକ୍ଟ କରିବା ପାଇଁ ଢାଲ ଦରକାର। ଆମ ଜୀବନରେ ବି ଯାଉଛେ ସଂସାରରେ ଯୁଦ୍ଧ ଲଢିବା ପାଇଁ ପ୍ରୋଟେକ୍ସନ ବି ଦରକାର। କଣ? ବୈରାଗ୍ୟ ଦରକାର। କା ପ୍ରତି? ଯୋଉ ସମ୍ବନ୍ଧୀୟରେ ଆଶ୍ରୟ କରିଛ, ସୁଖ କରିଛ, ଇଏ ମୋର ଯୋଗକ୍ଷେମ ବହନ କରିବ, ସେଇ ଆଶ୍ରୟ ବୁଦ୍ଧି। ମୁଁ କହୁନି ଆଉ ବାହାରୁ ଛାଡ଼ିଦେବା, ଆଶ୍ରୟ ବୁଦ୍ଧି ଛାଡ଼ିଦେବା। ଅଛନ୍ତି ଠିକ, ନାହିଁ ତ ଠିକ, ଅଛୁ ବଢିଆ, ଚାଲିଗଲେ ବାସ୍। ମୁଁ ମୋ କଥା କହୁଛି, ଛୋଟବେଳେ ଏତେ ଆସକ୍ତ, ମାନେ ପିତାଜୀ କେବେ ବି ବିଶ୍ୱାସ କରନ୍ତିନି ଇଏ ମତେ ଛାଡ଼ିକି ରହିପାରିବ, ଆଉ କାହାକୁ ଛାଡ଼ିଦବ। ହଷ୍ଟେଲରେ ସପ୍ତାହେ ରହିପାରେନି, ହର ସପ୍ତାହ ଘରକୁ ଟୁଙ୍ଗ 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 ଟୁଙ୍ଗ, ନା ଇଏ ଯାଇକି ପୁରା ରହିବ, ବିଶ୍ୱାସ ହିଁ ନଥିଲା ତାଙ୍କର। ଯିଏ ବି କହିଲା ଯାଉ, ଜିଦ୍ଦି କରିକି ଯାଇଛି ଯାଉ, ସିଏ ରହିପାରିବନି, ପଳେଇ ଆସିବ। ଦୁଇବାର ଯେତେବେଳେ 6 ମାସ ହେଇଗଲା, ସେତେବେଳେ ଚିଲ୍ଲେଇ ଚିଲ୍ଲେଇ କାନ୍ଦିଲେ କି ମୁଁ କେବେ ବିଶ୍ୱାସ କରିନଥିଲି କି ଇଏ ମାନେ ଆଉ ଫେରିବନି ବୋଲି। ଜିନିଷ ଯେ ପର୍ଯ୍ୟନ୍ତ ଆମକୁ ସମଝ ଆସିନି ସେ ପର୍ଯ୍ୟନ୍ତ ବୈରାଗ୍ୟ ନାହିଁ। समझ गए ଆଶ୍ରୟ ବୁଦ୍ଧି ତା ଯେ ପର୍ଯ୍ୟନ୍ତ ପକ୍କା ହେଇନ ସେ ପର୍ଯ୍ୟନ୍ତ ତ ନିଜକୁ ପ୍ରୋଟେକ୍ଟର ରଖିବାର ଅଛି। ତାପରେ ପକ୍କି ହେଇଗଲା ପରେ କେହି ଆପଣଙ୍କୁ ଚିପକେଇ ପାରିବେ ନାହିଁ। ସମଝି ଗଲେ କାହାରି ଆଶ୍ରୟକୁ ଆପଣଙ୍କର ଜରୁରତ ନାହିଁ। ସେଇ ବୈରାଗ୍ୟ ଜୀବନରେ ଦରକାର। ବୋଲେ ବିରତି ଚର୍ମ ସନ୍ତୋଷ କୃପାଣ, ସନ୍ତୋଷ କୃପାଣ, କୃପାଣ ମତଲବ ତଲୱାର। ଯୁଦ୍ଧ ଭୂମିରେ ଯାଉଛେ, ତଲୱାର ତ ଦରକାର। ବୋଲେ ସନ୍ତୋଷ ବୃତ୍ତି ଆମ ଭିତରେ ସବୁଠୁ ବଡ କମଜୋରି କଣ ଜାଣିଛନ୍ତି? ସନ୍ତୋଷ ବୃତ୍ତି ଆମ ଭିତରେ ନାହିଁ। ସନ୍ତୋଷ କେବେ ହେବା? ଯେତେ ହେଲେ ବି ଆମେ ଅସନ୍ତୋଷ। ଯୋଉଟା ନଥିଲା ମିଳିଲା ପରେ ବି ଅସନ୍ତୋଷ, ହଁ ନା ନାଇଁ? ମିଳିଗଲା ଓର ଆଉ ଗୋଟେ ଇଚ୍ଛା, ଅସନ୍ତୋଷ। ସନ୍ତୋଷ ବ୍ୟକ୍ତି କେବେ ହବ? ଯୋଉଦିନ ବ୍ୟକ୍ତି ନିଜ ପ୍ରାରବ୍ଧ ବାରେ ସହି ସହି ଜାଣିଯିବ, ବ୍ୟକ୍ତି ସନ୍ତୋଷୀ ରହିବ। ଆମକୁ ଜଣା ନାହିଁ, ଆଜି ଯାହା କିଛି ମିଳିଛି ମତେ ମୋ ପୂର୍ବ ପ୍ରାରବ୍ଧ ଅନୁସାରେ, ଯାହାକୁ ବି ମିଳିଛି ନିଜ ପ୍ରାରବ୍ଧ ଅନୁସାରେ, ଆଜିର କର୍ମ ଅନୁସାରେ ଆଜିର ପରିସ୍ଥିତି କା ପାଇଁ ବନିନି, ପୂର୍ବ କର୍ମ ଅନୁସାରେ ଆଜିର ପରିସ୍ଥିତି ବନିଛି, ପ୍ରାପ୍ତ ହେଇଛି, ପ୍ରାପ୍ତ ହବ, ଯାହା ବି କିଛି ଆଗକୁ ପ୍ରାପ୍ତ ହବ ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହବ। ମୁଇଁ ଅଧିକା ମେହନତ କଲେ ବି ନାହିଁ, କମ ମେହନତ କଲେ ବି ନାହିଁ, जो मिलना है वो ମିଳିକି ରହିବ। କେହି କାହାରି ହିମ୍ମତ ନାହିଁ କା ପ୍ରାରବ୍ଧକୁ କିଏ ଛିନି ପାରିବ। ଯଦି ପ୍ରାରବ୍ଧରେ ଯାହାକେ ମୁଁ ଦୃଷ୍ଟାନ୍ତ ଦଉଥିଲି ନା, ଯଦି ମେହନତରୁ ମିଳନ୍ତା, ଦୁଇ ଭାଇ ଗୋଟିଏ ଜାଗାରେ ଦୋକାନ ଦେଇଛନ୍ତି, ଜଣେ ଉପରେ ଉଠି ଯାଉଛି, ଜଣେ ଡାଉନ ହେଇଯାଉଛି, କଣ ପାଇଁ? ପ୍ରାରବ୍ଧ ନା। ତେଣୁ ଜିନିଷଟା ଯେତେବେଳେ ଜାଣିବା ଆମେ ସନ୍ତୋଷ ରହିବା, ମୋ ପ୍ରାରବ୍ଧରେ ଯାହା ଅଛି ମତେ ମିଳିବ। ଲୋକ କେଇ ବାର କହନ୍ତି ପ୍ରାରବ୍ଧରେ ଅଛି, ମୁଁ କିଛି କରିବିନି, ମିଳିଯିବ। ତମେ କହୁନ ତ, ତମକୁ କିଏ କରଉଛି କାମ? ତମେ କରୁଛ କି ପ୍ରାରବ୍ଧ କରଉଛି? ପ୍ରାରବ୍ଧ ବଲାତ ଆମକୁ କରେଇ ନଉଛି। ଆମକୁ ଯୋଉଟା ପାଇବାର ଅଛି, ଯଦି ମୋର ଆକ୍ସିଡେଣ୍ଟରେ ଶରୀର ଯିବାର ଅଛି, ପ୍ରାରବ୍ଧ ମତେ ବଲାତ ନେଇକି ଆକ୍ସିଡେଣ୍ଟ କରେଇବ। ମୁଇଁ ଜଣେ ଜାଣିକି ଇଚ୍ଛା କରିକି ଆକ୍ସିଡେଣ୍ଟ କରେ କି ନାଇଁ ନା? ପ୍ରାରବ୍ଧ ଯାହା କିଛି ଘଟିବାର ଅଛି ପ୍ରାରବ୍ଧ। ଯଦି ପ୍ରାରବ୍ଧକୁ ମୁଇଁ ବୁଝିଯିବି, ମୁଇଁ ଅସନ୍ତୋଷ କଣ ପାଇଁ ରଖିବି? ଆଶା କଣ ପାଇଁ ରଖିବି କି ନାହିଁ ମୋ ପାଖରେ ଯେତିକି ନାହିଁ ଆହୁରି ଆଶା, ଅଧିକ ଆଶା କଣ ପାଇଁ ରଖିବି? ମୋ ପ୍ରାରବ୍ଧରେ ଯାହା ଅଛି ମତେ ମିଳିକି ରହିବ। ଗୋଟେ ପୁନାରେ ଗୋଟେ ଝିଅଟି ଥିଲା, ଏକୁଟିଆ ରହୁଥିଲା, ବାହାଘର ପରେ ଡିଭୋର୍ସ ହେଇଗଲା, ଭାରି ଅନସିକ୍ୟୁର ଫିଲ୍ କରୁଥିଲା। ମୁଁ ଯେତେବେଳେ ଗଲି ତାକୁ ଗୋଟେ ଜିନିଷ କହିଲି, ମୁଁ କହିଲି ଦେଖ ଝିଅ, निश्चिंत रह, तेरे प्रारब्ध में जो है तेरे से छीन की किसी का हिम्मत कोई नहीं ले सकता है। तू जो काम तुझे मिला वो काम करते रहना, माने कर और कर, तुझे जो ମିଳିବ କେହି ନେଇପାରିବେନି, ଏତିକି ବିଶ୍ୱାସ କର। ମୁଁ ତାକୁ କହିକି ବହୁତ ଦିନ ପରେ ପୁଣି ଭେଟ ହେଲା। କହିଲା ଦିଦି ସତରେ ମୁଇଁ ଡରୁଥିଲି, ବେପରବା ହେଇଗଲି, ଏବେ ବିଲକୁଲ ନିଶ୍ଚିନ୍ତ। ମୁଇଁ ଦେଖିଲି କେହି ବି ନଥିଲେ, ଲେକିନ ମୋ ପ୍ରାରବ୍ଧକୁ ମତେ ଲାଗୁଥିଲା କାହିଁ କିଏ ଛିନିକି ନେଇଯିବନି ତ। ଆଜିକାଲି ଜେନେରେସନ ଭାଇ, ତାଙ୍କୁ ହିଁ ଲାଗେ କି ମୋ କାମଟା କିଏ ଛିନିକି ନେଇଯିବ, ଏକୁଟିଆଟା ତ ଅସୁରକ୍ଷିତ ମେହସୁସ ହଉଥିଲା। ମୁଁ କହିଲି କିଏ ନେଇପାରିଲେ? କହିଲା ଦିଦି ବହୁତ ମଜବୁତ ହେଇଗଲି।
କହିଲା, ବିଲକୁଲ ଦେଖିଲି, ପ୍ରାରବ୍ଧ ତ ମୋ ପାଇଁ ଏତେ ଅନୁକୂଳ କରିକି ରଖିଥିଲା କି ଏତେ ଦେଲା କି ମୁଁ ସମ୍ଭାଳି ପାରିଲିନି। ଆଉ ଏବେ ଏତେ ସନ୍ତୁଷ୍ଟି ସେ ଝିଅ, ଆପଣ ବିଶ୍ୱାସ କରିବେ ମୋ ଜୀବନରେ କି ଏ ଝିଅ, ତା ମା ସବୁବେଳେ କହିବ ମତେ ଦେଖିକି, କହିବ, "आपको देखने से मुझे लगता है काश मेरे गर्भ में ऐसे एक बेटी पैदा होती, एक साधु सन्यासी मैं पैदा करती।" ଏଇଥର ଯାଇଥିଲି, କହିଲା, ମୁଁ ବି ସନ୍ନ୍ୟାସୀ ବଚ୍ଚି ପୈଦା କରିଛି। ମାନେ ସେ ଝିଅ ଏତେ ବଦଳିଗଲା ସବୁ କିଛି। କହିଲା, "ଦିଦି, ବାସ୍ ବହୁତ ହେଇଗଲା, ଏବେ ମୁଁ ବହୁତ ସନ୍ତୁଷ୍ଟ। ମତେ କାମ ମିଳିଲେ କେତେ, ନ ମିଳିଲେ କେତେ, କିଛି ଆଉ ଇଚ୍ଛା ନାହିଁ। କେବଳ ଭଗବାନଙ୍କ ଭଜନ, उसके ସିୱାୟ ମତେ ଆଉ କିଛି କୋଉଥିରେ ରୁଚି ନାହିଁ।" ଆଜିର ଜେନେରେସନ, ଖୁଦ କମେଇବା ବାଲା ଲଡ଼କି, କରୋଡ଼ ଟଙ୍କା କମେଇବା ବାଲା, ଗୋଟେ ଦୁଇଟା ନାହିଁ, ମାସକୁ ଗୋଟେ ଗୋଟେ କରୋଡ଼ କମଉଛି, ତା ଭିତରେ ଛାଡ଼ିଗଲା ପ୍ରାରବ୍ଧକୁ। ମୁଁ କହିଲି, କମ ସେ କମ ପ୍ରାରବ୍ଧକୁ ଯଦି ନିଜେ ରୋଜ ଆମେ ଅନୁକ୍ଷଣ କରିବା, ଆମେ କେବେ ଇଏ ପଛରେ ଭାଗିବାନି। ନିଜ ଭିତରେ ସନ୍ତୁଷ୍ଟିର ଭାବନା ଆସିବ। ଆମ ଭିତରେ ଅସନ୍ତୋଷ ବୃତ୍ତି ହିଁ ଆମକୁ ବହିର୍ମୁଖ କରାଏ, ଆମ ଚିତ୍ତବୃତ୍ତିକୁ ବିକ୍ଷେପ କରାଏ, ଯୋଉଠି ଆମେ ପରମାର୍ଥ ଚିନ୍ତନ କରିବାରେ ଅସମର୍ଥ ହୁଅନ୍ତି। ସେଇଥିପାଇଁ ଯାହା ଜୀବନରେ ସନ୍ତୋଷ ବୃତ୍ତି ଆମକୁ ପରମାର୍ଥ ଯାତ୍ରାରେ ମଦତ କରେ। ସେଇଥିପାଇଁ କହିଲେ, ଇଏ ତଲବାର ଜୀବନରେ ରଖ କି ପ୍ରାରବ୍ଧରେ ଯାହା ଅଛି ତାହା ମିଳିବ, ତା ପାଇଁ ଚିନ୍ତା କରନି। ଆଗେ କହିଲେ, ଅମଲ ସରି, ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡା, ବର ବିଜ୍ଞାନ କଠିନ କୋ ଦଣ୍ଡା। ଦାନ ପରଶୁ बोले दान फरसा, वो एक फरसा हाथ में योद्धा ମାନେ ଧରନ୍ତି ନା। ଦାନ ମାନେ କେଇ ବାର ଲୋକ 10 ଟଙ୍କା ଦେବେ, 10 ବାର ଗାଉଥିବେ, ଆକୁ ଦାନ କୁହାଯାଏ। ଜାଣିଛନ୍ତି, ମୁଁ ଥରେ ପଞ୍ଜାବ ଯାଇଥିଲି, ଜଣେ ମତେ କପଡ଼ା ଦେଲେ, ଅଗଲେ ବାର ସେଇ କପଡ଼ା ମୁଇଁ ପିନ୍ଧିକି ସେ ପଞ୍ଜାବ ଯାଇଛି। କହିଲେ, "ମାତାଜୀ, ଏଇଟା ଯୋଉ ଗତ ଥର ଦେଇଥିଲିନି।" ମୁଁ କହିଲି, "ଖୋଲିକି ଦେବି, ପିନ୍ଧିବ?" ଦେବି, ଖୋଲିବି। ମୁଁ କହିଲି, इस बार एक भी मुझे नहीं देना, मैं ऐसे लोग से एक रुपया नहीं लेता, नहीं चाहिए। दे करके तुम क्या दया पात्र बनाते हैं हमको? भिखारी है क्या? इसको दान नहीं कहते हैं। दो किसी को पता न चले। ଦାନ ଶିଖିବାର ଅଛି, भगवान से सीखो। ସୁଦାମାକୁ କେମିତି ଦେଲେ, ଏତେ ଦେଲେ, ସୁଦାମାକୁ ବି ମେହସୁସ ହେଲାନି କି ପ୍ରଭୁ କେମିତି ଦେଇଦେଲେ। ଆମେ 2 ଟଙ୍କା ଦେବା, 10 ବାର ଜତେଇବା, ମୋ ନାଁଟା ଲେଖିଲ କି ନାହିଁ, ମୁଁ ଏତିକି ଟଙ୍କା ଦେଇଥିଲି। ଆକୁ ଦାନ କୁହାଯାଏ। ଦାନରେ ସବୁଠୁ ବଡ଼ ଜିନିଷ ବସ୍ତୁ ନାହିଁ, ଦେବା ପଛରେ ଯୋଉ ମମତ୍ୱ, ମୋର ଭାବନା କଟିବାର ନାମ ଦାନ। ଦାନ ଶବ୍ଦ କେମିତି କହନ୍ତି ଜାଣିଛନ୍ତି? ହାତବ୍ୟ ଇତି ଦାନ। ହନନ ହେଇଯିବା କଣ? ଯୋଉଠି ତମର ମମତା ଅଛି, ସେ ମମତ୍ୱ କଟିଯିବା ଦେଲା ପରେ। କୋଉଠି ଲେଖାଯାଇଛି ଏଇଟା ତମର? କହିଲ ଦେଖେ। ମୁଁ ଦେଇଥିଲି, ମୁଁ ଏତିକି ଦେଇଛି। ତମେ ତ ମମତ୍ୱ ଛାଡି ପାରୁନ, ଦାନ କଲ କଣ? ମମ ବୁଦ୍ଧି ଛାଡିଯିବା, ହାତରୁ ଗଲା ମାନେ ସଲା। और ଦାନ କୋଉଠି ବି ହେବା ଦରକାର। କେଇ ବାର ଲୋକ କହନ୍ତି, ଯିବେ ମନ୍ଦିର ଯିବେ, କହିଲେ ଆମେ ଦାନ କରିକି ଆଇଲୁ। କାହାକୁ? ଗରିବକୁ। ଗରିବକୁ ଦାନ ହୁଏନି, ଦୟା। ଦୟା ଅଲଗା ଚିଜ, ଦାନ ଅଲଗା ଚିଜ। गरीब को दान हुए, गरीब को कपड़ा ବାଣ୍ଟିବା ଦାନ, ଦାନ नहीं, ଦୟା। ଦାନ କାହାକୁ ଦିଆଯାଏ? ଅସମର୍ଥକୁ ସମର୍ଥ ବ୍ୟକ୍ତି ସମର୍ଥ ପ୍ରଦାନ କରିବା ଦୟା, ସମର୍ଥକୁ ଦେନା ଦାନ। ଅସମର୍ଥକୁ ଦେନା ଦୟା, ସମର୍ଥକୁ ଦେନା ଦାନ।
जो सब में समर्थ है उसको। और सबसे बड़ा समर्थ क्या? ज्ञान में जो समर्थ है वो क्या होता है? जहां दान होता है ना, वो समष्टि के हित में जो होता है, लगता है, हित में कह रहे हैं, वहां दान होता है। पढ़ो शास्त्र। तब दया अलग चीज, दान अलग चीज। लोग जाते हैं तीर्थ, बोले दान करके आई लोग। କାହାକୁ? ଅପଙ୍ଗ। ଭାଗବତରେ ଦେଇଛି, अपंग को दान होता है, दया होता है। इसीलिए ଆଗରେ ଲୋକମାନେ କଣ କରୁଥିଲେ? ପୂର୍ବ କାଳରେ କମଉଥିଲେ, ବର୍ଷର ଯେତେବେଳେ ସବୁ ମାନେ ଆଦାୟ ହେଇଯାଏ, ଯୋଉ ପୁଞ୍ଜି ରହେ ସେ ପୁଞ୍ଜିକୁ ନେଇକି ତୀର୍ଥ ଯାଆନ୍ତି। ତୀର୍ଥରେ କଣ କରନ୍ତି? ସନ୍ଥୋକେ ସାଙ୍ଗରେ ରହନ୍ତି, ସତ୍ସଙ୍ଗ କରନ୍ତି। ଯାହା ଆପଣା ନେଇକି ଯାଇଥିବେ ସନ୍ଥକୁ ଦେଇକି ଆସନ୍ତି। ସନ୍ଥ ବର୍ଷ ସାରା ସେଇଥିରେ ଚଳନ୍ତି। ଯୋଉ ଜ୍ଞାନ ତାଙ୍କଠୁ ନେଇକି ଆଇଲେ, ସେଇ ଜ୍ଞାନ ସାମର୍ଥ୍ୟରେ ବର୍ଷ ସାରା ଜୀବନ ଭର ନିର୍ବାହ କରନ୍ତି। ଆଜିକାଲି ତ ତୀର୍ଥ ସ୍ଥାନ ପିକନିକ ସ୍ପଟ ହେଇଗଲା, ବୁଲିବା ସ୍ଥାନ ହେଇଗଲା। ସତ୍ସଙ୍ଗ ତୀର୍ଥର ମହତ୍ଵ ରହିଲା? ତୀର୍ଥ କଣ ପାଇଁ ଥିଲା? ସତ୍ସଙ୍ଗ ଏଇଥିପାଇଁ ତୀର୍ଥ ତାକୁ କୁହାଯାଏ ଯାହା ପର ତତ୍ ଅର୍ଥମ ତୀର୍ଥମ, ଯାହା ପର ତତ୍ ପଦର ଶୋଧନ ହଉଛି, ତତ୍ ମାନେ ଉସ୍ ପରମାର୍ଥ ପଦର ଚର୍ଚ୍ଚା ହଉଛି, ସିଏ ତୀର୍ଥ। ଇଏ ତୀର୍ଥ कोई स्थान ना तीर्थ नहीं। जहां परमार्थ चिंतन नहीं वो तीर्थ नहीं, जहां परमार्थ चिंतन वो तीर्थ। तो इसीलिए ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡ। ବୁଦ୍ଧିର ସାମର୍ଥ୍ୟ, ବିବେକ ସାମର୍ଥ୍ୟ। ବୁଦ୍ଧିର ସାମର୍ଥ୍ୟ କଣ? ବିବେକ କରିବାର ଯୋଉ ସାମର୍ଥ୍ୟ, वो शक्ति है, सामर्थ्य है आपके जीवन का, वो ताकत है। जब विवेक नहीं, फिर ଆପଣ ये युद्ध ରେ ହାରିଯିବେ। ବୋଲେ ବର ବିଜ୍ଞାନ କଠିନ କୋଦଣ୍ଡା। ବର ବିଜ୍ଞାନ ଶ୍ରେଷ୍ଠ, ଯୋଉ ଶ୍ରବଣ କଲେ ବିଜ୍ଞାନ ମାନେ ଅନୁଭବ ଜ୍ଞାନ, ये कोदंड है, ଧନୁଷ है। ସେଇ ଧନୁଷରେ ଶରସନ୍ଧାନ କର, ବ୍ରହ୍ମ ଜ୍ଞାନ ରୂପୀ ଧନୁଷରେ ଶରସନ୍ଧାନ କरो और ନିକ୍ଷେପ କरो। ଆଗେ କହିଲେ ଅମଲ ଚଲମନ ତୃଣ ସମାନା, ସମଯମ ନିୟମ ଶିଲ ମୁଖ ନାନା। ଅମଲ ଚଲମନ ତୃଣ ସମାନ। ଆପଣଙ୍କ ମନ ଦୁଇଟି ଦେଖନ୍ତୁ, ମନର ଦୁଇ ସ୍ଥିତି, ଏକ ତ ମନ ମଳିନ, ଏକ ତ ମନ ଚଞ୍ଚଳ। ଦୁଇଟା ସାରା ସ୍ଥିତି ଥିଲେ ଆମେ କୋଇ ବି ଜିନିଷ ସହି ସେ ଧରିପାରିବାନି और ଦେଖି ବି ପାରିବାନି। ଯେମିତି ପାଣି ଯଦି ମଳିନ ଅଛି, ପାଣି ଯଦି ଚଞ୍ଚଳ ଅଛି, ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଲେ ବି ସୂର୍ଯ୍ୟକୁ ସ୍ପଷ୍ଟ ରୂପରେ ଦେଖିପାରିବା ନାହିଁ। ତେଣୁ ପାଣି ସଫା ବି ଦରକାର, ପାଣି ଶାନ୍ତ ବି ଦରକାର। ଠିକ ଏଇଭଳିଆ ଆମ ଅନ୍ତଃକରଣ, ଆମ ମନ ଶାନ୍ତ ବି ଦରକାର और ସ୍ୱଚ୍ଛ ବି ଦରକାର। ଶାନ୍ତ କେମିତି ହବ, ସ୍ୱଚ୍ଛ କେମିତି ହବ? ଶାନ୍ତ ହେବା ପାଇଁ ପ୍ରଥମେ ଶାନ୍ତ କର କି ପ୍ରଥମେ ସ୍ୱଚ୍ଛ କର? ପ୍ରଥମେ ସ୍ୱଚ୍ଛ କର, ଶାନ୍ତ ବାଦରେ କର। ଆମ ଭିତରେ ଢେର ସାରେ ଅନାଦିକାଲ ସେ କର୍ମ ବାସନା ମାନେ ନେଇକି ଆସିଛେ। ପୁରାନା କର୍ମ ବାସନା ଭରା ହୁଆ। ଆଜି ଫିର ଯେତେବେଳେ ଇନ୍ଦ୍ରିୟ ବ୍ୟବହାର କରୁଛେ, ପୁଣି ନୟା କର୍ମ ବାସନା ଆହୁରି ଆଣିକି ଭରୁଛେ। ଯୋଉ ପୁରାନା କର୍ମ ବାସନା ତ ପ୍ରଥମରୁ ଅଛି, ପୁଣି ଯେତେବେଳେ ନୂଆ କର୍ମ ବାସନା ଭରୁଛେ, ସିଏ କଣ କରି ଯାଉଛି? ମନକୁ ମଳିନ କରିଦଉଛି। ସେଇଥିପାଇଁ ପ୍ରଥମ ଷ୍ଟେପ ନିଅ, ଆଜି ମୁଁ ଏମିତି କିଛି କାମ କରେନି ଯୋଉ କର୍ମ ଫିର ସେ କର୍ମ ବାସନା ବନାଏ। ମାନେ କାମନା ପୂର୍ବକ କୋଉ ବି କର୍ମ ନୟା କର୍ମ ବାସନା ବନେଇମ। ସେଇଥିପାଇଁ କାମନା ପୂର୍ବକ କର୍ମ କର ନାହିଁ। ପୁଣି କରିବୁ କେମିତି? କର୍ତ୍ତବ୍ୟ ପ୍ରଧାନ ଜୀବନ ଜୀବ। କର୍ତ୍ତବ୍ୟ କଣ କରେ? କର୍ମ କରେଇକି କର୍ମଠୁ ଚ୍ୟୁତ କରେଇଦିଏ। ଯେମିତି ମୁଁ କାଲି ନା ପରଦିନ ଦୃଷ୍ଟାନ୍ତ ଦଉଥିଲି, ଆପଣ ନୌକରି କରୁଛନ୍ତି, ସ୍କୁଲ ଗଲେ, 4 ବଜିଗଲା, ଆପଣଙ୍କ କର୍ତ୍ତବ୍ୟ ବନ୍ଦ ହେଇଗଲା ନାହିଁ? ଅଟୋମେଟିକ ସ୍କୁଲ ସେ ଆଗେ କର୍ତ୍ତବ୍ୟ କଣ କଲା? କାମରୁ ଛଡେଇ ଦେଲା କି ଆପଣ ନାଇଁ ନାଇଁ, ମୁଇଁ ଆଉ 2 ଘଣ୍ଟା ନାଇଁ ନା, ଇଚ୍ଛା ଥିଲେ ବି କର୍ତ୍ତବ୍ୟ ଆପଣଙ୍କୁ କର୍ମରୁ ହଟେଇ ଦଉଛି। ହେଲେ କି କାମନା ଥିବ, କାମନା ଦିନ ସାରା ଦିନେ କଣ ଜୀବନ ଭର ଲଟକି ଥିବ, କେବେ ଖତମ କରେଇବନି। ସେଇଥିପାଇଁ କହୁଛନ୍ତି, କାମନା ପୂର୍ବକ କର୍ମ ଅନ୍ତଃକରଣ ମଲିନ କରେ, କର୍ତ୍ତବ୍ୟ ପୂର୍ବକ କର୍ମ ଅନ୍ତଃକରଣ ନିର୍ମଳ କରେ। और ଚଞ୍ଚଳତା, ଯୋଉ ମନର ଚଞ୍ଚଳତା ଅଛି, ପୁରାନା କର୍ମ ବାସନା ଭରା ହେଇଛି। ପୁରାନା କର୍ମ ବାସନା କେତେବେଳେ ଚଞ୍ଚଳ ହୁଏ? ଯେତେବେଳେ ତା ଅନୁକୂଳ ବିଷୟ ଉପସ୍ଥିତି ହେଲା। କହିବ ଚାଲ ଚାଲ, ଆରେ ବାह ଚାଲ, ସେତେବେଳେ ନିଜ ମନକୁ ରୋକ। ମନକୁ ଯିବାକୁ ବିଷୟ ଅଭିମୁଖ ଦିଅନି। ଯଦି ଗଲ, ତମ ଜୀବନରେ ପ୍ରେତ କେହି ନାହିଁ, ତମ ମନ ହିଁ ପ୍ରେତ, ତମକୁ ଖାଇଯିବ। ଗୋଟେ କାହାଣୀ କହୁଛି। ଜଣେ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରି କରି ଥକିଗଲା। କହିଲା, ପରିଶାନ, କେତେ ଭଗବାନ ଭଜନ କରିବ, ମୁଇଁ ପ୍ରେତ ଭଜନ କରିବି। ଗୋଟେ ପ୍ରେତକୁ ସାଧିଲା। ପ୍ରେତ ଆଇଲା, କହିଲା, ମତେ ସବୁବେଳେ କାମ ଦରକାର, କାମ ଦବୁ ହେଲେ ଠିକ, ଯୋଉଦିନ ତୁ କାମ ନ ଦବୁ ସେଦିନ ତତେ ଖାଇଦେବି। କହିଲା, ମୋ ପାଖରେ ବହୁତ କାମ, ମୋ ପାଖରେ କିଛି ନାହିଁ, ତୁ କାମ କର। ସବୁ କାମ କରିଦେଲା, ଯାହା ନଥିଲା ସବୁ ଆଣିକି ରଖିଦେଲା, ଘର ନଥିଲା ଘର ବନେଇଦେଲା, ସବୁ କିଛି କରେଇଦେଲା, କାମ ହେଇଗଲା। ଇଏ ସବୁ ହେଇଗଲା ପରେ ଇଏ ଭୁଲି ଯାଇଛି। ଦିନେ କହିଲା, ଆଜି ତ କିଛି କାମ ଦେଇନୁ। ଆରେ ମନେ ପଡିଗଲା। କହିଲା, ଆରେ ବାବା, ଆକୁ କାମ ନଦେଲେ ପୁଣି ଇଏ ଖାଇଦବ ମତେ। କହିଲା, ଦେଖେ, ଯେପର୍ଯ୍ୟନ୍ତ ମୁଇଁ ଦୁସରା କାମ ନ ଦେଇଛି, ତତେ ଗୋଟେ କାମ ଦଉଛି, ସେ ପର୍ଯ୍ୟନ୍ତ ଆକୁ କରୁଥା। କଣ? ଗୋଟେ ଗାତ କଲା, ତା ଭିତରେ ଗୋଟେ ବାଉଁଶଟେ ପୋତିଲା। କହିଲା, ଏଇଠୁ ଉପରୁ ତଳ ହଉଥା ଯେପର୍ଯ୍ୟନ୍ତ ମୁଇଁ ଆର କାମ ନ ଦେଇଛି। ଆମ ମନ ବି ସେଇଭଳି, ଆମ ଭୂତ, ତାକୁ ଅନ୍ୟ କାମ ଦିଅନି। ଯେତେବେଳେ ବାହାରେ ଯିବାକୁ କହୁଛି, ଦେଖ, ଏବେ ଭଗବାନଙ୍କ ଭଜନ କର କର, ଯେ ପର୍ଯ୍ୟନ୍ତ ଅନ୍ୟ କାମ ଦେଇନି ସେ ପର୍ଯ୍ୟନ୍ତ କୁଆଡେ ଯିବାର ନାହିଁ। ଏମିତି ଅଭ୍ୟାସ କର ମନକୁ, ଯଦି ମନକୁ ବିଜୟ ହାସିଲ କରିବାରେ ଅଛି। ନାଇଁ ତ ମନ ଆମକୁ ହିଁ ଖାଇଯାଉଛି, ହଁ ନା ନାଇଁ? ଆମକୁ ବାହାରେ କେହି ଖାଉନାହାନ୍ତି, ମନ ଖାଉଛି। ତେଣୁ ମନର ଚଞ୍ଚଳତାକୁ ଦୂର କରିବାକୁ ହେଲେ ମନକୁ ଏମିତି ଗୋଟେ ବିଷୟରେ ଭରିଦିଅ, ସେ ବିଷୟରେ ଯେପର୍ଯ୍ୟନ୍ତ ରସବୁଦ୍ଧି ନ ହେଇଛି ଅଭ୍ୟାସ କର, ଅଭ୍ୟାସ କର, ସେ ପର୍ଯ୍ୟନ୍ତ ରସବୁଦ୍ଧି ଜଗିଯାଏ। ରସବୁଦ୍ଧି କେବେ ଜଗେ? ଆପଣ ଗୋଟେ ଝିଅଟେ ଗୋଟେ ପିଲାକୁ ଭଲ ପାଇଲା, ଗୋଟେ ଦିନରେ ଦେଖୁ ଦେଖୁ ଭଲ ପାଇଲା ନାଇଁ ନା? ଦିନ ଦିନ ଜବ ତା ସାଙ୍ଗରେ କଥା ହେଲା, ଦିନ ଦିନ ମିଳିଲା, ହେଠୁ ଭଲ ପାଇବା ହେଇଗଲା, ହଁ ନା ନାଇଁ? ତାପରେ ବାହାଘର ହୁଏ ନା। ଆମେ ବି ମନକୁ ଯଦି ଦିନ ଦିନ ତାକୁ ଦେଖେଇବା ଈଶ୍ୱର ଭଜନ, ତାକୁ ଭଲ ପାଇବ ନା ନାଇଁ? ଭଲ ପାଇଲା ହେଲା ପରେ ବାହାଘର ହବ ନା। ଆଉ ମନକୁ ବାହାଘର କାହାକୁ କରିବାର ଅଛି? ଭଗବାନଙ୍କ ସାଙ୍ଗରେ। ଓ उसका शादी वहां होगा, संसार में नहीं। ସେଇଥିପାଇଁ ଯଦି ସଂସାରରେ ତା ବାହାଘର ସହି ଥାନ୍ତା, ମତେ କହିଲ ଦେଖିଆ, ବାହାଘର ହେଲା ପରେ ସେ ଚୁପଚାପ ରହିଯାନ୍ତା ନା ନାହିଁ? ବାହାଘର ହେଲା ପରେ କି ଆଉ କୁଆଡେ ପୁଣି ବର ଖୋଜେ କି ନାଇଁ ନା? ମନ ଲେଖିନି ସଂସାରରେ ଯେତେବେଳେ ଯାଉଛି ଗୋଟେ ବରରେ ରହୁଛି ନା ଆଉ ଗୋଟେ ବର, ପୁଣି ଆଉ ଗୋଟେ ବିଷୟରେ ଯାଉଛି। ସେଠେ କିଛି ଦିନ ରହିଲା, ହେଠେ ମନ ପାଉନି, ପୁଣି ଆଉ ଗୋଟେ ବର ଧରୁଛି, ବଦଳଉଛି। କଣ ପାଇଁ? କାହିଁ ନା କାହିଁ ତାର ବର ଏଠି କେହି ନାହିଁ। ସିଏ ଯାଉଛି, କହୁଛି ମୁଁ ତ ମୋ ବର ଯିଏ ତ ଏଠି କେହି ଦେଖା ଯାଉନାହାନ୍ତି, ପଳେଇ ଆସୁଛି। ତେଣୁ ତାର ଯିଏ ବର ତା ସାଙ୍ଗରେ ତମେ ମିଳାପ କରାଅ। ତାକୁ ମିଳାପ ଯେତେବେଳେ କରେଇବ, ବାର ବାର ତାକୁ ରୋଜ ଦେଖେଇବ, ଧୀରେ ଧୀରେ ତାର ପ୍ୟାର ହବ। ପ୍ୟାର ହେଲେ ହେଠୁ କହିବ, ନାଇଁ, ମୁଇଁ ତ ବାହାଘର ହେବି ଯଦି ଆକୁ ହିଁ ହେବି। ଇଏ ହେଲା ମନର ସ୍ଥିରତା। ଇଏ ବହୁତ ଜରୁରୀ ପରମାର୍ଥକୁ ପ୍ରାପ୍ତ କରିବା ପାଇଁ। ବୋଲେ ସମ ଯମ ନିୟମ ଶୀଲମୁଖ ନାମ। ବୋଲେ ସମତା, ମନ की ଏକାଗ୍ରତା, ଯମ ନିୟମ। ଦେଖନ୍ତୁ, ଏଗୁଡାକ ଆମେ ଧ୍ୟାନ ଦିଅନ୍ତିନି କେଇ ବାର। ଯୋଗ ଦର୍ଶନ का बात ଏଟା କହିଦେଲେ। ଯୋଗ ମାନେ ଆମ ସମାଜରେ ଏବେ ଯୋଉ ପ୍ରତ୍ୟକ୍ଷ ଯୋଗ ମାନେ ରାମଦେବ ବାବାକା ସମସ୍ତଙ୍କ ମନରେ ଆଇବ, ହଁ ନା ନାଇଁ? ରାମଦେବ ବାବା ଏକ ବାର ମୁଁ ମନା କରୁନି, ସିଏ କିଛି ସମାଜ ପାଇଁ ଅନୁଦାନ ତାଙ୍କର ନାହିଁ, ଏକଥା କହୁନି। ଯୋଗ ମାନେ କେବଳ ଆସନ ନାହିଁ, ଅଷ୍ଟାଙ୍ଗ ଯୋଗକୁ ଯୋଗ କୁହାଯାଏ।
ଆଠ ଅଙ୍ଗ ବିଶିଷ୍ଟ। ଆପଣଙ୍କ ହାତଟାକୁ ମନୁଷ୍ୟ କୁହାଯାଏ କି ନାଇଁ? ପୁରା ସାରେ ଅଙ୍ଗ ପ୍ରତ୍ୟଙ୍ଗକୁ ମନୁଷ୍ୟ କୁହାଯାଉଛି। ସେଇଭଳିଆ ୟୋଗ ଯଦି ଏକ ଅଙ୍ଗ ନାହିଁ, ତାକୁ ୟୋଗ କହିବେ ନାହିଁ। ଆଠ ଅଙ୍ଗ ବିଶିଷ୍ଟ: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଇଏ ଆଠଟା ସାରା ଯେତେବେଳେ ଜୀବନରେ ସିଦ୍ଧ ହେଇଯିବ, ସେତେବେଳେ ତମେ ଜାଣ ଯେ ଜୀବନରେ ଯୋଗ ମତଲବ କଣ? ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ବିଷୟ କି ଓର ଜୀବନ। ଆମ ଜୀବନରେ ତ ନିୟମ ହିଁ ନାହିଁ। ଯେତେବେଳେ ମନ ହେଲା ଉଠିଲେ, ଯେତେବେଳେ ମନ ହେଲା ଖାଇଲେ, ଜବ ମନ ହେଲା ଗାଧିଲେ, ନ ଗାଧିଲେ ବି ଖାଇଦେଲେ, ଖାଇସାରିଲା ପରେ ବି ଗାଧେଇଲେ। କୋଇ ଜୀବନରେ ନିୟମ ଅଛି? ଅନିୟମିତ ଜୀବନ କେବେ ଲକ୍ଷ୍ୟରେ ବାସ୍। ଆମର ତ ବହୁତ ବ୍ରହ୍ମ ଜ୍ଞାନୀ ଅଛି। ହେଲେ ବ୍ରହ୍ମକୁ ଗାଧିବାରେ କଣ ଅଛି? ଯେତେବେଳେ ଗାଧିଲେ କଣ ହେଇଯାଉଛି? ଆରେ, ବ୍ରହ୍ମକୁ ଗାଧିବାରେ ନାହିଁ, ଶରୀର ଗାଧୁଛି। ଶରୀର ଥୋଡ଼ି ବ୍ରହ୍ମ। ବହୁତ ବ୍ରହ୍ମ ଜ୍ଞାନୀ ବୋଲେ କି ଗାଧିବାରେ କଣ ଅଛି? ଶୁଚିତା ନିୟମ ହେବା ଦରକାର। ଶୁଚିତା ତମ ଭିତରେ। ମତେ ମୁଁ କେଇ ବାର ଉଠେଇଲି ଏ କଥା। ବ୍ରହ୍ମ ଶୁଦ୍ଧ। ଯଦି ତମ ଦୃଷ୍ଟି ବ୍ରହ୍ମ ଦୃଷ୍ଟି, ତମକୁ ଗନ୍ଦଗୀ କିନେ ଭଲ ଲାଗିବ? ଭଲ ଲାଗିବ? ବାହାର ବି ଗନ୍ଦଗୀ କେବେ ପସନ୍ଦ ଆସିବ ନାଇଁ ନା। ତମକୁ ଗନ୍ଦଗୀ ପସନ୍ଦ ଆସୁଛି ମାନେ, ଗନ୍ଦଗୀରେ ରହୁଛି ମାନେ, ବାସ୍। ब्रह्म शुद्ध चैतन्य स्वरूप, तो आपको हर जगह शुद्धिता दरकार, शुचिता नियम ହେବା ଦରକାର। ବାହ୍ୟ ଶୁଚି ବି ବହୁତ ଜରୁରୀ, ଏ ନିୟମ ହେବା ଦରକାର। ୟମ ଜୀବନରେ କଣ ଆଚରଣ ହେବା, ବ୍ରହ୍ମଚର୍ଯ୍ୟ ହେବା ଦରକାର। କହିଲେ ଆମେ ତ ବାହାଘର ହେଇଛୁ ନା, ବ୍ରହ୍ମଚର୍ଯ୍ୟ କେମିତି ହେବୁ? ଗୃହସ୍ଥ ବି ବ୍ରହ୍ମଚର୍ଯ୍ୟ ମାନେ କଣ? ଆମର ହର ଚେଷ୍ଟା ବ୍ରହ୍ମଚିନ୍ତନ ପାଇଁ। କାମନାକୁ ଶିଥିଲ କରିବା ବ୍ରହ୍ମଚର୍ଯ୍ୟ ବୃତ୍ତି। ପ୍ରବଳ କାମନାକୁ ଶିଥିଲ କର, ବ୍ରହ୍ମଚର୍ଯ୍ୟ ବୃତ୍ତି। ଇଏ ନିୟମ ହେବା ଦରକାର ସମସ୍ତଙ୍କ ଜୀବନରେ। ଈଶ୍ୱର ପ୍ରଣିଧାନ, ମୋର ହର ଜୀବନର ହର सांस ईश्वर के लिए हो। यह इसी तरफ ये ଅଷ୍ଟାଙ୍ଗ ଯୋଗର ଯୋଉ ଦେଇଛି ଜୀବନରେ ୟମ ନିୟମ। ୟମ କାସା ନିୟମ ବ୍ୟକ୍ତିଗତ ଜୀବନରେ, ୟମ ଯେତେବେଳେ ଦୁସରେ ସାଙ୍ଗରେ ବ୍ୟବହାର କରୁଛେ, ସେତେବେଳେ ବ୍ୟବହାରରେ ୟମ ପାଳନ ହେବା ଦରକାର। ମାନେ ମୋ ଜୀବନରେ ଏମିତି ବ୍ୟବହାର ନ ହଉ, ମୋ ବାଣୀରେ କଣ ଅସ୍ତେୟ ହଉ, ଲୋଭ ବୃତ୍ତି ନ ହଉ, ମୋ ଜୀବନ ଅପରିଗ୍ରହ ବୃତ୍ତି ହଉ, ସଂଗ୍ରହ ବୃତ୍ତି ନ ହଉ। ଆମେ ତ ଯାହାରେ ଯୋଉଟା ଦେଖିଲେ ସଂଗ୍ରହ କରିଦେବା, ଏକାଠି କରିବା ସାମାନ ନା। ଇଏ ସବୁ ୟମ ଜୀବନରେ ହେବା ଦରକାର ପରମାର୍ଥ ପାଇଁ, ଯଦି ବିଜୟ ହାସିଲ କରିବ ବୋଲେ। ଏଇଭଳିଆ କବଚ ଭେଦ ବିପ୍ର ଗୁରୁ ପୂଜା, ଏହି ସମ ବିଜୟ ଉପାୟ ନ ଦୋଛା। ବୋଲେ ଯଦି ସଂସାର ରିପୁକୁ ବିଜୟ ହାସିଲ କରିବାରେ ଅଛି, କବଚ ପୁରା ପ୍ରୋଟେକ୍ସନ କରେ, ହଁ ନା ନାଇଁ? ଯୁଦ୍ଧ ଭୂମିରେ ଯେତେବେଳେ ଆସିଛି, ଆମ ଜୀବନରେ କବଚ କିଏ? ବୋଲେ ବିପ୍ର ଗୁରୁ ପୂଜା। ବିପ୍ର କାହାକୁ କୁହାଯାଏ? ବ୍ରାହ୍ମଣ ନାହିଁ। ବିପ୍ର ମାନେ जो गुरु मुख से ब्रह्म विद्या को प्राप्त किया, विद्वान गुरु से ब्रह्म विद्या को प्राप्त करेगी। ऐसे ଗୁରୁ ମୁଖରୁ ଯେତେବେଳେ ଆମେ ଶୁଣନ୍ତି, ଆମ ସେଇ ଜ୍ଞାନଟା ଆମର କବଚ की तरफ କାମ କରେ ଆଉ ये युद्ध ଭୂମିରୁ ରକ୍ଷା କରେ। हमने देखा जीवन में, हमने अनुभव किया जीवन में कि गुरु वाक्य कवच की तरफ କି ସଂସାରରେ କେହି ନଥାନ୍ତୁ, ଜୀବନରେ ଯଦି ଗୁରୁ ବାକ୍ୟ ଅବଧାରଣା ହେଇଛି ନା, କୋଉ ବି, ମୁଁ ତ ସାମାନ୍ୟ କହିଲି, ଓଡ଼ିଆରେ ଗୋଟେ ଝିଅଟିଏ ଦୁନିଆ ପୁରା ଭାରତ ବର୍ଷ ପରିଭ୍ରମଣ ଏକୁଟିଆ, କୋଉ ସଂସ୍ଥା ନାହିଁ, କେହି ନାହିଁ, କାହାରି ପରିଚୟ ନାହିଁ, ଅନଜାନ ଜାଗାରେ ଯାଇକି ସାଲୋ ସାଲ ବିତେଇଛି। और କୋଉ ଅବସ୍ଥାରେ 25 ବର୍ଷରୁ ଆଜ ତକ, 25 ବର୍ଷରୁ ଏକୁଟିଆ ଜିଇବା ଶିଖିଛି। ଆଶ୍ରମରୁ କେବେ ବାହାରିଲି? 25 ବର୍ଷରେ ଗୁରୁକୁଲରୁ।
ସପୋର୍ଟ କଣ ଥିଲା? ଗୁରୁବାକ୍ୟ। आज भी नित्य निरंतर और गुरुवाक्य जीवन में वही जीवन चलाता है। निश्चिंतता, निर्भयता हर ଜାଗା। ଏମିତି ଜାଗାରେ ଯୋଉଠି ଗୋଟେ ଝିଅ ବି କେହି ନଥିଲେ, ମୁଁ ଏମିତି ଜାଗାରେ ରହିଛି। निश्चिंतता, निर्भयता, असुरक्षा की भावना से रहित गुरुवाक्य कवच की तरफ काम करे। ଥରେ ଓ ବିଦ୍ୟା ମିଳିଗଲା ଜୀବନରେ, ମିଳି ତ ଯାଉଛି, ଆମେ ତାକୁ ଜୀବନରେ ଧାରଣ କଲେ ଏହି ଆମର କମଜୋରି। ଜୀବନରେ ଯଦି ଧାରଣ କରିଛ, वो कवच की तरफ काम करे, पैसा कुछ भी नहीं काम करता है, କିଛି ବି ନାହିଁ, ସବୁ କିଛି ବ୍ୟବସ୍ଥା ହେଇଯିବ। ମୋ ଜୀବନରେ ମୁଁ ଦେଖିଛି ସେ ଜିନିଷ। ସେଇଥିପାଇଁ ଏଠି ବି କହିଲେ କବଚ ଭେଦ ବିପ୍ର ଗୁରୁ ପୂଜା। ବିପ୍ର ଗୁରୁ ହେବା ଦରକାର। विद्वान गुरु हो, ब्रह्म विद्या निष्ठ हो, गुरुमुख से ब्रह्म विद्या को प्राप्त किया हो। ऐसे विप्र गुरु से जब ଆମ ଜୀବନରେ ମିଳନ୍ତି, ଆମ ଜୀବନରେ अभेद की तरफ रहନ୍ତି, କବଚ की तरफ କାମ କରେ, ତ ଆମେ ସଂସାର ରିପୁକୁ ପାର କରିବାରେ ସମର୍ଥ ହୁଅନ୍ତି। नहीं तो और कुछ नहीं। କହିଲେ कि यही सम विजय उपाय न दूजा, दूसरा कोई उपाय नहीं कि ତମେ ଏ ସଂସାର ରିପୁକୁ ପାର କରି ପାରିବ। ଭଗବାନ ବିଭୀଷଣକୁ ଉପଦେଶ କଲେ। ବିଭୀଷଣ ଭିତରେ ଯୋଉ ଶଙ୍କା ଥିଲା, ପ୍ରଭୁ ନିବାରଣ କରିଦେଲେ। ରାମ ରାବଣର ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, ରାବଣକୁ ବାର ବାର ଯେତିକି ପ୍ରଭୁ ଶରସନ୍ଧାନ କଲେ, ରାବଣ ମରୁନଥିଲା। ବିଭୀଷଣକୁ ଜଣା ରାବଣ ମରିବ କୋଉଠି। କାହିଁକି? ବିଭୀଷଣ ରାବଣ ସାଙ୍ଗରେ ରହିଛି। ତାର କମଜୋରି, ରାବଣର କମଜୋରି ବିଭୀଷଣକୁ ଜଣାଥିଲା। ତେଣୁ ବିଭୀଷଣ କହିଲା, ପ୍ରଭୁ, ନାଭି କୁଣ୍ଡଳୀ ମେ ଶରସନ୍ଧାନ କର। ଆମ ଜୀବନରେ ଅହଙ୍କାରର ଯୋଉ ମୂଳ ନାଭି କୁଣ୍ଡଳୀ ମାନେ କଣ? ଅବିଦ୍ୟା କାରଣ ଶରୀର ଯାହାକୁ କହନ୍ତି। ଇଏ ଅହଙ୍କାର ତେବେ ମରିବନି ଯେ ପର୍ଯ୍ୟନ୍ତ ଅବିଦ୍ୟା ରୂପୀ ନାଭି କୁଣ୍ଡଳୀକୁ ମାରା ଯାଇନି। ଆଉ ନାଭି କୁଣ୍ଡଳୀକୁ ମାରିବ ରାମବାଣ। ରାମବାଣ କଣ? ବ୍ରହ୍ମ ବିଦ୍ୟା। ବ୍ରହ୍ମ ବିଦ୍ୟା ଦ୍ୱାରା ଯେ ପର୍ଯ୍ୟନ୍ତ ଅବିଦ୍ୟା ରୂପୀ ନାଭିକୁ ନଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଅହଙ୍କାର ସାପ କି ତରଫ। ଆପଣ ସାପ ଦେଖିଛନ୍ତି? ସାପ ଯେତେବେଳେ ମାରନ୍ତି, କୋଉଠି ପ୍ରଥମେ ଚୋଟ ମାରନ୍ତି? ମୁଣ୍ଡରେ। କାହିଁକି? ସାପ ସବୁବେଳେ ମୁଣ୍ଡ ଦେଖେଇବ, ଅହଙ୍କାର ବୃତ୍ତି ବି ମୁଣ୍ଡ ଦେଖେଇବ। ତ କଣ କରନ୍ତି? ମାରିଦେଲା ପରେ ତାକୁ ଫିଙ୍ଗି ଦିଅନ୍ତି ନାହିଁ। ସେ ସାପ ଯଦି ହାୱା ଲାଗିଲା, ଦୁଇବାର ଜିନ୍ଦା ରହେ। ହଁ ନା ନାଇଁ? ଜିନ୍ଦା ହେଇଯାଏ। ତେଣୁ କଣ କହନ୍ତି? ସାପକୁ ମାରିଲା ପରେ ତାକୁ ପୋଡ଼ି ଦିଅ। ହଁ ନା ନାଇଁ? ଅଗ୍ନି ଲଗେଇକି ପୋଡାଯାଏ। ଜଳେଇ ଦେଲେ ସାପ ପୁଣି ଦୁଇବାର ଜିନ୍ଦା ହବନି। ଆମ ଜୀବନରେ ବି ଅହଙ୍କାର ବି ସାପ କି ତରଫ। ଆକୁ ଆମେ ମାରିଲେ ଇଏ ମରୁନି। ରାବଣ କଣ ଯେତେ ମାରିଲେ ପୁଣି ଜିନ୍ଦା ହଉଛି। ଅହଙ୍କାର ବୃତ୍ତି ବି ସେଇଭଳିଆ। ତାକୁ ମାରିବାକୁ ହେଲେ କଣ କରିବାକୁ ପଡିବ? ଅଜ୍ଞାନକୁ ଜାଳିବାକୁ ପଡିବ। ଅଜ୍ଞାନ ଜଳିବ କୋଉଥିରେ? ଜ୍ଞାନ ରୂପୀ ଅଗ୍ନିରେ। ଅଜ୍ଞାନ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ଅହଙ୍କାର ରୂପୀ ରାବଣ ନଷ୍ଟ ହେଇଯିବ। ସେଇଭଳିଆ ରାବଣର ବଧ ହେଲା। ରାବଣ ବଧ ହେଲା ପରେ ଭଗବାନଙ୍କ ଜୟ ଜୟକାର ହେଲା। କହିଲେ, ଏବେ ଯାଅ। କାହାକୁ? ସୀତାଜୀକୁ ନେଇକି। ଭଗବାନ ଗଲେନି। ଦେଖ, ଭଗବାନ ଲଙ୍କାପୁରୀରେ ପ୍ରବେଶ କଲେ ନାହିଁ। ଭଗବାନ ପଠେଇଲେ, ହନୁମାନଜୀ ଗଲେ, ଆଉ କାହାକୁ ନାହିଁ। ଲକ୍ଷ୍ମଣକୁ ପଠେଇଲେ ନା, ହନୁମାନଜୀକୁ ପଠେଇଲେ, ଯାଅ ତମେ ସୀତାଜୀକୁ ନେଇକି ଆସ। ସୀତାଜୀକୁ ନେଇକି ଆସିଲେ। ଆମେ ମନୁଷ୍ୟ ହିଁ ସୀତାଜୀକୁ, ଶାନ୍ତିକୁ ନେଇକି ଆଇବ, ଆଉ କେହି ନାହିଁ। କଣ ପାଇଁ? ଚିହ୍ନ ବୁଦ୍ଧି ରୂପୀ ଅଙ୍ଗୁଠିକୁ ନେଇକି ଆସିଛି। ଲଙ୍କାପୁରୀରୁ ବି, ଭୋଗ ନଗରୀରୁ ବି ଏହି ଜୀବ ହିଁ ତାକୁ ଶାନ୍ତିକୁ ବାହାର କରିବ। ଶାନ୍ତିକୁ ଯେତେବେଳେ ଆଣିଲେ, ଶାନ୍ତିକୁ ଅଗ୍ନି କେହି ବାରେ ଲୋକ। ମୁଁ ଥରେ ବମ୍ବେରେ ରାମାୟଣ କରୁଥିଲି, ଏମିତି ଜଣେ ମାରବାଡ଼ିଙ୍କ ଘରେ। ସେ ରାମାୟଣରେ ତାଙ୍କ ଝିଅକୁ କହିଲେ, ଝିଅ ଆସେ, ରାମାୟଣ ହଉଛି, ମାତାଜୀ ଆସିଛନ୍ତି। ଆଜିକାଲି ଜେନେରେସନ, ଏ ରାମାୟଣ ମା କଣ? ରାମାୟଣରେ ସୀତାଜୀ ସୀତାଜୀକୁ ଅଗ୍ନି ପରୀକ୍ଷା ଦେଲା ପରେ ଆମେ ଏଇ ରାମାୟଣ ଶୁଣିକି ଆମେ ବି ଅଗ୍ନି ପରୀକ୍ଷା ଦେବୁ। ଆଜିକାଲି ଜେନେରେସନ ଆମେ ଅଗ୍ନି ପରୀକ୍ଷା ଦେବୁନି, ଆମେ ସେ ରାମାୟଣ ଶୁଣିବୁନି। କହିଲା, ତୁଇ ଆସ ତ ମାତାଜୀଙ୍କ ପାଖରେ ସାଙ୍ଗରେ କଥା ହବୁ, ଜାଣିବୁ। ଅନ୍ତିମ ଦିନ କମ ସେ କମ ଦିଲ୍ଲୀରେ ଥିଲା, ଆସିଲା, ସତ୍ସଙ୍ଗ ସରିଗଲା। ମୁଁ କହିଲି, କିଛି ପଚାରିବାର ଅଛି, ତୋର କିଛି ପ୍ରଶ୍ନ ଥିଲା? କହିଲା, नहीं, ସମାଧାନ ମିଳିଗଲା। ମୁଁ କହିଲି, ରାମାୟଣ सुनना चाहिए ନା नहीं? କହିଲା, सुनना चाहिए। ମୁଁ କହିଲି, କହୁଥିଲୁ ଯେ ଅଗ୍ନି ମାନେ କଣ? ଜ୍ଞାନ। ଭଗବାନ ଯେତେବେଳେ ରାବଣ ଯେତେବେଳେ ଚୋରି କରିକି ନେଲା, ଭଗବାନ ତା ପୂର୍ବରୁ କଣ କଲେ? ଅଗ୍ନିରେ ସୀତାଜୀକୁ ରଖିକି ମାୟା ସୀତାକୁ ରାବଣ ଚୋରି କରିକି ନେଲା। ମାୟା ସୀତା ମାନେ ବିଷୟା ସୁଖ, ବିଷୟ ସୁଖ। ବିଷୟରେ ଆମେ ଦେଖୁଛେ ନା ସୁଖ କି ଉପଲବ୍ଧି, ଶାନ୍ତି କି, ଇଏ ହେଲେ ଶାନ୍ତି ମିଳିବ, ଇଏ ହେଲେ ଶାନ୍ତି ମିଳିବ। ତେଣୁ ସୀତାଜୀକୁ ଯେତେବେଳେ ଆଣିଲେ, ପୁଣି ରିଅଲ ସୀତାକୁ କୋଉଠୁ ବାହାର କରିବେ? ଅଗ୍ନି, ଜ୍ଞାନ ରୂପୀ ଅଗ୍ନି ପରୀକ୍ଷା ତ ଦେବାକୁ। ସୀତାକୁ ପାଇବାକୁ ହେଲେ ଜ୍ଞାନରେ ମାୟାକୁ ଜଳିବା ପାଇଁ ପଡ଼ିବ, ଆବରଣକୁ ହଟେଇବାକୁ ପଡ଼ିବ, ନାହିଁ ତ ଶାନ୍ତିର ଉପଲବ୍ଧି ହେଇପାରିବ ନାହିଁ। ସୀତା ନାରୀ ନାହିଁ, ସୀତା ଶାନ୍ତି ସ୍ୱରୂପ। ଜୀବନର ଯୋଉ ଶାନ୍ତି, ଯୋଉ ନିଷ୍କଲଙ୍କ ଶାନ୍ତି, ଓ ଶାନ୍ତି, ओ सीता जो हम सबको जरूरत, କଲଙ୍କ ରହିତ ଶାନ୍ତି। ସୀତାଜୀ ଆସିଲେ, ଅଗ୍ନିରେ ପ୍ରବେଶ କରିକି ସୀତାଜୀ ଆଗେ ଗଲେ। ବିଭୀଷଣକୁ ଭଗବାନ ପଠେଇଲେ, ଲକ୍ଷ୍ମଣ ଯାଉ, ବିଭୀଷଣକୁ ରାଜାଭିଷେକ କରିଦଉ। ରାଜାଭିଷେକ କଲା ପରେ ବିଭୀଷଣ ଆସିଲେ ପୁଷ୍ପକ ବିମାନ ନେଇକି। ପୁଷ୍ପକ ବିମାନରେ ସବୁ ବସିକି ଆଗେ ଅଯୋଧ୍ୟା କି ଓର ଗଲେ। ନନ୍ଦଗାଁव जब ପହଞ୍ଚିଲେ, ଥିଲେ ନନ୍ଦୀଗ୍ରାମ में, ନନ୍ଦଗାଁव नहीं, ନନ୍ଦୀଗ୍ରାମ। ଭରତଜୀକୁ ଲାଗିଲା କି 14 ବର୍ଷ ହେଇଗଲା, ଦିନ ଏକ ଏକ ଦିନ ଗିନତି କରୁଛନ୍ତି, ଆଜି ତକ ପ୍ରଭୁ ଆସିଲେନି। ଠିକ ସେଇ ସମୟରେ ହନୁମାନ ପଧାରିଲେ। ଭଗବାନ କହିଲେ, ହନୁମାନ, ଆମେ ଡାଇରେକ୍ଟ ଯିବାନି, ଆମେ ସୟୁଜ ଇଧର ରହିବା, ସୟୁଜରେ ସ୍ନାନ କରିବା, ସ୍ନାନ କରିକି ଯିବା, ଆଗରେ ଖବର ପଠାଯାଉ। ହନୁମାନଜୀ ଗଲେ, ଭରତଜୀକୁ ଖବର ଦେଲେ। ଭରତଜୀ ଯାଇକି ଅଯୋଧ୍ୟା ପୁରା ସଜେଇଲେ। ଭଗବାନଙ୍କ ଆବିର୍ଭାବ ହଉଛି। ଦୀପାବଳି ମହୋତ୍ସବ ମନାଯାଏ କୋଉଥିପାଇଁ? ଆମ ଜୀବନରେ ଦୀପ କଣ? ଜ୍ଞାନର ପ୍ରତୀକ। ଦିଆ ଜ୍ଞାନର ପ୍ରତୀକ। ଦୀପ ମହୋତ୍ସବ ସେଇଥିପାଇଁ ମନାଯାଏ। ଜୀବନରେ ଜ୍ଞାନ ରୂପୀ ଦିଆ ହମେଶା ଜଳେ। जब कब କବ ଜଳେ? ଯେତେବେଳେ ରାମ ଅଯୋଧ୍ୟାରେ ଆସିକି ପ୍ରବେଶ କରନ୍ତି। ଇଏ ନଗରୀ ରାମ ଯେତେବେଳେ ଆସନ୍ତି ଏଇ ନଗରୀରେ, ସେତେବେଳେ ଦୀପାବଳି ମହୋତ୍ସବ। ରାମ ଏକୁଟିଆ नहीं, ସୀତାଜୀକୁ ସାଥ में ନେଇକି। ଯେତେବେଳେ ବ୍ରହ୍ମ ବିଦ୍ୟା ଆସେ, ସେତେବେଳେ ଜୀବନରେ ଶାନ୍ତି ବି ରହେ। ଜୀବନ ସେତେବେଳେ ଦୀପାବଳି ମାନେ। ଭଗବାନ ଅଯୋଧ୍ୟାରେ ରହିଲେ। ଘଡ଼ି କି ଧରେ ମଉସା, ଘଡ଼ି ଦେଖାଯାଉନି, ରଖିଥିବେ ମତେ। ତ ଦୀପାବଳି ମହୋତ୍ସବ ମନାଗଲା, ସମସ୍ତେ ରହିଲେ, ଭଗବାନଙ୍କ ଅଭିଷେକ ତୟାରୀ ହେଲା। ଭଗବାନ ଏବେ ରାଜା ବନିଲେ। ରାଜା ବନିଲେ, ରାଜ୍ୟ ଶାସନ କଲେ। କିଛି ଦିନ ସୁଗ୍ରୀବ, ବାନର ସେନା ସମସ୍ତେ, ବିଭୀଷଣ ସବୁ ରହିଲେ। ରହିଲା ପରେ ପ୍ରଭୁ କହିଲେ, ରହିଲ କିଛି ଦିନ ମୋ ସାଙ୍ଗରେ, ଏବେ ନିଜ ନିଜ କାମରେ ସବୁ ଚାଲିଯା। ସମସ୍ତେ ବାହାରିଲେ। ଅଙ୍ଗଦର ଯିବା ପାଇଁ ଟିକେ ବି ଇଚ୍ଛା ନାହିଁ। ଅଙ୍ଗଦ କହିଲା, ପ୍ରଭୁ, ହନୁମାନଜୀକୁ ପଠଉନାହାନ୍ତି, ମତେ ପଠେଇ ଦଉଛନ୍ତି। କହିଲେ, ଭାଇ, ହନୁମାନର କିଛି କାମ ନାହିଁ, ତୋର ତ କାମ ଅଛି, ହନୁମାନର କିଛି काम ही नहीं, कहीं जाही गया वो उधर रहा, प्रभु के सिवाय उसका काम कुछ नहीं। अंगद भी गया, पीछे ମୁଡ଼ି ମୁଡ଼ି गुस्सा होता है अंगद हनुमान को, କଥା ଇଏ ଭଗବାନଙ୍କ ପାଖରେ ରହିଲେ ଆମେ ସବୁକୁ ଯିବାକୁ ପଡ଼ିଲା। ଗଲେ ସବୁ ନିଜ ନିଜ ରାସ୍ତାରେ। ଭଗବାନ ରାଜା ଅଭିଷିକ୍ତ ତେବେ ହେଲେ। ଦେଖନ୍ତୁ ରାମ ଅବତାରକୁ ଆପଣ ଦେଖିବେ, ରାମାୟଣ, ତୁଳସୀ ରାମାୟଣରେ ଆଗକୁ ବଢା ନେଇଗଲାନି। କଣ ପାଇଁ? ତୁଳସୀ ରାମାୟଣ ଆମ ଜୀବନର ଯାତ୍ରା। ଆମ ଜୀବନରେ ଆମେ ବି ସେତେବେଳେ ରାଜାବତ ରହିପାରିବା, ଯେତେବେଳେ 14 ବର୍ଷ ବନବାସ ଯାଇକି ରାବଣକୁ ବଧ କରିକି ସୀତାଜୀକୁ ସାଥ ମେ ନେଇକି ଅଯୋଧ୍ୟା ଆସିବା। ରାବଣକୁ ବଧ କିଏ ବିନା ରାଜା ହେବାର ଆମର ହକ ହିଁ ନାହିଁ। ଭଗବାନ ତେବେ ରାଜା ବନିଲେ ନା, ଅସୁରକୁ ବଧ କରିକି। ଆଗରୁ ବନଉଥିଲେ, ବନି ପାରିଲେ କି? ଆମେ ବି ଆଗରୁ ବନି ଯାଉଛେ, ସେଇଥିପାଇଁ ରାଜା ବନି ପାରୁନେ, ମରି ମରିକି ରହୁଛେ, ଜୀବନ ବ୍ୟର୍ଥ ଯାଉଛି। ଯଦି ଆମ ଭିତରେ ଇଏ ଜ୍ଞାନ ଥାନ୍ତା, ଅହଙ୍କାର ରୂପୀ ଅସୁରକୁ ବଧ କରନ୍ତେ, ପୁତନା ରୂପୀ ଅସୁରକୁ ବଧ କରନ୍ତେ, ତ ଫିର ରାମ ରାଜ୍ୟ ଆମ ଜୀବନରେ ବି ହୁଅନ୍ତା। ରାମ ରାଜ୍ୟର ମୂଳ है ରାବଣକୁ ବଧ କିଏ ବିନା ରାମ ରାଜ୍ୟର ସ୍ଥାପନା ସମ୍ଭବ ନାହିଁ। ଆମ ଜୀବନରେ ବି ରାମ ରାଜ୍ୟ ଅଗର ଦରକାର ତ ଅହଙ୍କାରକୁ ହଟାନା ପଡ଼େଗା। ଯଦି ଅହଙ୍କାରୀକୁ ରାଜ୍ୟ ଭାର ଦେଇଦେବ, ତମ ହାଲତ କଣ ହବ? ଯାହା ଭିତରେ ଆମ ଦେଶରେ ଦେଖୁଛ ରାଜନୀତି କଣ ଚାଲୁଛି। ଅହଙ୍କାରୀ କହୁଛି ଆମର ଅଧିକାର ଏଟା, ଏଟା ରାଜଗଦିଟା ଆମର ଅଧିକାର। ଜଣେ ଦେଶର ସେବକ ଭାବିକି ସେବା କରୁଛି, ଭରତ ବନିକି ସେବା କରୁଛି। ଭରତ କଣ କଲା? ରାଜ୍ୟ ଚଳାଉଥିଲା, लेकिन किस भाव से? सेवा मेरे ईश्वर ने दिया। फर्क है ये। ସେଇଥିପାଇଁ ସିଏ ରାଜା କେତେ ମଜବୁତ। ରାଜା ଯେତେବେଳେ ମଜବୁତ ହୁଏ, ରାଜ୍ୟ ବି ମଜବୁତ ହୁଏ, ପ୍ରଜା ବି ମଜବୁତ ହୁଅନ୍ତି। ଯଦି ରାଜା ଅହଙ୍କାରୀ ହୋ, ମୋର ପନୌତି ମାନିକି ରହେ, ତ ସେ ରାଜ୍ୟ କଣ ହବ, ପ୍ରଜାଙ୍କ ହାଲତ କଣ ହବ? ସେଇଥିପାଇଁ ଭଗବାନ ଖୁଦ ପ୍ରଥମେ ଶିଖେଇଲେ ଆମକୁ। ଭଗବାନଙ୍କର କରିବାରେ ଏ ରାଜା ବନିବାର ନଥିଲା। ଭଗବାନ ଆମକୁ ଶିକ୍ଷା ଦଉଛନ୍ତି, ଜୀବନରେ ଯଦି ରାମ ରାଜ୍ୟ ସ୍ଥାପନା କରିବାର ଅଛି, ପ୍ରଥମେ ଇଏ କାମ କର, ତେବେ ଯାଇକି ରାମ ରାଜ୍ୟ ଜୀବନରେ। ରାମ ରାଜ୍ୟ କଣ? ରାମ ରାଜ୍ୟ ତାକୁ କୁହାଯାଏ ଯୋଉ ରାଜ୍ୟରେ କେହି ଅଳ୍ପାୟୁ ନଥିବେ। ରାମ ରାଜ୍ୟ ତାକୁ କୁହାଯାଏ ଯୋଉଠି ନିରୋଗ ଥିବେ। ରାମ ରାଜ୍ୟ ତାକୁ କୁହାଯାଏ ଯୋଉଠି କେହି କାହା ପ୍ରତି ଦ୍ୱେଷ ଭାବ ନଥିଲା, ପରାୟା ଭାବ ନଥିଲା, ସବୁଠି ଆତ୍ମୀୟ ଭାବ ଥିଲା। ରାମ ରାଜ୍ୟ ତାକୁ କୁହାଯାଏ ଯୋଉଠି ପକ୍ଷପାତ ନଥିଲା, ମୋର ତୋର ଭାବ ନଥିଲା, ତୁ ମୁଁ ଭାବ ନଥିଲା, ହମାରା। ଇଏ ରାମ ରାଜ୍ୟ। ଆପଣଙ୍କ ଜୀବନରେ ବି ରାମ ରାଜ୍ୟ ଆପଣ ସ୍ଥାପନା କରିପାରିବେ, ଯେତେବେଳେ ଆପଣଙ୍କ ଜୀବନରେ ଅହଙ୍କାର ରୂପୀ ଅସୁରକୁ ବଧ କରିବେ। ଭଗବାନ ରାମ ରାଜ୍ୟ ମେ ରାଜା ବନିଲେ, ଅଭିଷିକ୍ତ ହେଲେ। ଯେତେବେଳେ ରାଜା ବନିଲେ କଣ କରୁଥିଲେ? ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସରଯୂରେ ସ୍ନାନ କରିକି ଆସିକି ଗୁରୁ ବଶିଷ୍ଠଙ୍କ ପାଖକୁ ଯାଇକି ବ୍ରହ୍ମ ବିଦ୍ୟା ଚର୍ଚ୍ଚା କରିକି ଆସିକି ରାଜ୍ୟ ଶାସନ କରୁଥିଲେ। ଆକୁ କୁହାଯାଏ ରାମ ରାଜ୍ୟ। ଆମ ଜୀବନରେ ଆମେ କରୁଛେ ନା? ଆଗରେ ସକାଳୁ ସକାଳୁ ଯେ କଣ କରିବୁ, ହେତେବେଳିଆ ତ ରୋଷେଇ, ହେତେବେଳିଆ ତ ଇଏ କାମ। ଆମେ ରାମ ରାଜ୍ୟ ସ୍ଥାପନା କରିପାରିବା? ପ୍ରାୟୋରିଟି ଅଗର ମୋର ସଂସାର, ସକାଳୁ ରାମ ରାଜ୍ୟ ସ୍ଥାପନା ହେଇପାରିବ ନାହିଁ। ଉଠିବାରୁ ଯଦି ବ୍ରହ୍ମ ମୁହୂର୍ତ୍ତରୁ ବ୍ରହ୍ମ ଚିନ୍ତନ ଅଭିମୁଖ, ବ୍ରହ୍ମ ଚିନ୍ତନ କରେ ବିନା ସାଂସାରିକ କାର୍ଯ୍ୟରେ ଲିପ୍ତ ନାହିଁ। ବମ୍ବେରେ ଯେତେବେଳେ ଥିଲି, ଆମର ସକାଳୁ ଏଇ 7:30 ବମ୍ବେରୁ ଅଭ୍ୟାସ ମୋର। ଯଦି ଗୋଟେ ଦିନ କ୍ଲାସ ମିସ୍ ହେଲା କାର, ଲୋକ ପାଗଳ କହିବେ, ମାତାଜୀ ଆଜି କ୍ଲାସ କରିନି, ଅଫିସ ଗଲି, ଅଫିସରେ ଗୋଟେ ବି କାମ ହେଲାନି, କାମ ଆଜି ବିଲକୁଲ ଗଡ଼ବଡ଼, ସବୁ ଗଡ଼ବଡ଼ ହେଲା। କ୍ଲାସ କରିକି ଯାଉ, କେତେ ବି କାମ ଭାରି ବି ଲାଗେନି। ମାନେ କଣ, କେତେ ତାକତ ଦିଏ ये विद्या कि हर काम कितना सहज ରେ କରିନେବା, ये ताकत दिए राम। राम ने यही सिखाया।
ଯେତେବେଳେ ଭଗବାନ ରାମ ରାଜ୍ୟ ସ୍ଥାପନା କଲେ, ରାମ ରାଜ୍ୟରେ ରାଜା ହେଲେ, ରାଜା ହେଲା ପରେ ପ୍ରଭୁ ପୁରା ରାଜ୍ୟବାସୀକୁ ଡାକିକି ଯୋଉ ଉପଦେଶ କଲେ, ତାକୁ କୁହାଯାଏ ରାମ ଗୀତା। ପ୍ରଭୁ ने ପୁରା ରାଜ୍ୟବାସୀକୁ ଉପଦେଶ କଲେ, ଯୋଉଟା ଆମ ସମସ୍ତଙ୍କ ପାଇଁ। କଣ ଉପଦେଶ କଲେ ଦେଖ ଭଗବାନ ରାମ। ସୁନହୁ ସକଲ ପୁର ଜନ ମମ ବାଣୀ, କହଉ ନ କଛୁ ମମତା ଉରୁ ବାଣୀ। ନାହିଁ ଅନୀତି ନାହିଁ କଛୁ ପ୍ରଭୁତାଇ, ସୁନଉ କହଉ ଯୁ ତୁମଇ ସୁହାଇ। କଣ କହିଲେ? ମୁଁ ଏମିତି କିଛି କହୁନି କି ମୋ ପ୍ରଭୁତା ଦେଖାଉଛି କି ମୁଇଁ ଭଗବାନ ହେ, ମୋ କଥା ମାନ, ବିଲକୁଲ ନାହିଁ। ମୁଁ ଏଇଆ କହୁଛି ଯୋଉଟା ତମ ପାଇଁ ନିହାତି ଜରୁରତ, ତମକୁ କରିବା ଜରୁରତ। ସୁଇ ସେବକ, ଦେଖ, ସୁଇ ସେବକ ପ୍ରିୟ ତମ ମମ ସୁଇ, ସିଏ ମୋର ବାସ୍ତବିକ ସେବକ ଅର ସବୁଠୁ ମୋର ପ୍ରିୟତମ ସେଇ, ମମ ଅନୁଶାସନ ମାନେ ଜୋଇ। ଆମେ ମାନୁଛେ ଆମର ଉଲ୍ଟା। ମୁଁ କହିଲି ପରା, ପ୍ରଭୁ କଣ ଅନୁଶାସନ ଦେଇଛନ୍ତି, ମାନିବାର ନାହିଁ। ମୁଁ ଯେମିତି ଚାହୁଁଛି ମୁଁ ସେମିତି କରିବି। ପ୍ରଭୁର ଅନୁଶାସନ କଣ? ବେଦ ସମ୍ବିଧାନ। ଆମର ଜୀବନର ସମ୍ବିଧାନ ହେଲା ବେଦ, ଜୀବନର ସମ୍ବିଧାନ ହେଲା ଭଗବତ ଗୀତା। ବେଦକୁ ତ ସମସ୍ତେ ପଢିବାର ମୌକା ମିଳେନି, ତେଣୁ ଭଗବତ ଗୀତା ବେଦର ନିଚୋଡ଼ କି ଜୀବନର। ମୁଁ କହିଲି ନା, ଭଗବତ ଗୀତା ଏମିତି ଗ୍ରନ୍ଥ କଣ ଦେଇଛି? କେତିକି କହିବା, କେତିକି ବୋଲିବା, କାହା ବୋଲିବା, କବ ବୋଲିବା, କଣ କରିବା, କେମିତି କରିବା, କେତେ କରିବା, କଣ ଖାଇବା, କେମିତି ଖାଇବା, ସବୁ କିଛି ଯଦି ମିଳିବ କୋଉଠୁ? ଭଗବତ ଗୀତାରୁ ମିଳିବ। ଇଏ କା ପାଇଁ? ଆମ ପାଇଁ ଅନୁଶାସନ। ମାନୁଛେ ନା? ଭଗବାନ କହିଲେ, ମୋର ପ୍ରିୟ ସେହି ଯିଏ ମୋ ଅନୁଶାସନକୁ ଫଲୋ କରେ। ଯୋ ଅନୀତି କଛୁ ଭାସୁ ଭାଇ, ଅଗର ମୁଁ କହିବାରେ କିଛି ତମକୁ ଅନୀତି ଲାଗୁଛି, ତାହେଲେ ମଝିରେ ଉଠିକି କହିଦବ, କିଛି ଡରିବନି। କଣ କହୁଛି ଶୁଣ ମୋର ମୂଳ ଉପଦେଶ। ବଡ ଭାଗ ମାନୁଷ ତନୁ ପାୱା, ବହୁତ ଭାଗ୍ୟରୁ, ବହୁତ ପୁଣ୍ୟ ବଳରୁ ତତେ ଏ ମନୁଷ୍ୟ ଶରୀର ମିଳିଛି। ସୁର ଦୁର୍ଲଭ ସବ ଗ୍ରନ୍ଥ ଗାବା, ସୁର ଦୁର୍ଲଭ, ଇଏ ଦୁର୍ଲଭ ଶରୀର କୋଉଥିପାଇଁ ଦୁର୍ଲଭ? ପରମାର୍ଥ ଅଗର ଚିନ୍ତନ କରିବନି ତାହେଲେ ଇଏ ଶରୀର ଥୋଡ଼ି ଦୁର୍ଲଭ। ଦୁର୍ଲଭ ଏଇଥିପାଇଁ, ଏଇ ଶରୀରରେ ହିଁ ପରମାର୍ଥ ଚିନ୍ତନ ସମ୍ଭବ। ସେଇଥିପାଇଁ ହେ ମନୁଷ୍ୟ, ସାଧନ ଧାମ ମୋକ୍ଷ କର ଦ୍ୱାରା। ବୋଲେ ଇଏ ମୁଖ୍ୟ ମୁକ୍ତି, ମୁକ୍ତି ମାନେ ସଂସାରରୁ ଛାଡି ଯିବା ପାଇଁ ଏକ ଦ୍ୱାର ହେ ଇଏ ଶରୀର। ଲେକିନ ତମେ କଣ ବନେଇକି ଆକୁ ରଖିଛ? ଇଏ ସାଧନ ଧାମ, ଲେକିନ ଆମେ କୋଉ ଧାମ ବନେଇଛେ? ଭୋଗ ଧାମ। ହଁ ନା ନାଇଁ? ଆକୁ ଭୋଗ ନଗରୀ ବନେଇକି ରଖିଦେଇଛେ, ଯେତେ ପାରୁଛେ ଭୋଗ କରୁଛେ, ସାଧନ ନାହିଁ। ସାଧନ ମାନେ କଣ? ବୋଲେ କି ଆମେ ଥୋଡ଼ି ଘର ଛାଡ଼ିକି ହିମାଳୟ ଯାଇକି ସାଧନା କରିବୁ ଯେ ସାଧନ ଧାମ ବନିବ ନା। ସାଧନ ଶବ୍ଦର ସାଧନା କାହାକୁ କୁହାଯାଏ? ସାବଧାନର ନାଁ ସାଧନା। ସାବଧାନ ରହିବା କେତେବେଳେ? ବ୍ୟବହାର କାଳରେ। ବ୍ୟବହାର କାଳରେ ଅସାବଧାନ ପୂର୍ବକ ବ୍ୟବହାର ମତ କରୋ, ଆନା ସାଧନା। ଏ ଶରୀର ସେଇଥିପାଇଁ ଆଇଛି ସାଧନ। ଯଦି ସାବଧାନ ପୂର୍ବକ କର୍ମ କରିବ, ସେ କର୍ମ ତମକୁ ବାନ୍ଧିବନି, ତମେ ମୁକ୍ତି କି ଓର ଚାଲିଯିବ। ପାଇନ ଯେହି ପରଲୋକ ସମ୍ଭାରା। ବୋଲେ କି ଆଉ କୋଉ ଶରୀରରେ ତମେ ପରଲୋକ ମାନେ ସ୍ୱର୍ଗଲୋକ ନାହିଁ, ପରଲୋକ ମାନେ ପରମେବ ଲୋକ। ଲୋକ ଶବ୍ଦର ଅର୍ଥ ଅନୁଭବ, ଅନୁଭୂୟତେ ଇତି ଲୋକ। जो अनुभव करना है, परम सत्ता का अनुभव କେବଳ ଏଇ ଶରୀରରେ ସମ୍ଭବ, କୋଉ ଶରୀରରେ ସମ୍ଭବ ନାହିଁ। ମୁକ୍ତି ମାନେ यही। इसीलिए ये साधन शरीर को भोग शरीर बनानी। बोले सो परत्र दुख पायई, शिर धूति धूति पछिताई, काल ही कर्म ही ईश्वर ही मिथ्या दोष लगाई। କହିଲେ जब ये साधन धाम मिला, ମୁକ୍ତି ପାଇଁ ମିଲି, ତୁଇ ଭୋଗ କରିବୁ କରିବୁ, ହେଠୁ ଦୋଷ କାହାକୁ ଦବୁ? ଈଶ୍ୱର। ଦୋଷ କାହାକୁ ଦବୁ? ବୋଲେ କର୍ମ। ଦୋଷ କାହାକୁ ଦବୁ? ମୋ କର୍ମରେ ତ ନଥିଲା, ଆଉ ଭଗବାନ ତ ଏମିତି କଲେ। ଆଉ ଆରେ ଇଏ ସମୟ ସହି ନଥିଲା, ସହି ସମୟ ନଥିଲା, ସେଇଥିପାଇଁ ଏମିତି ହେଲା। କାହାକୁ ଦୋଷ ଦବ? କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ଜବ ତତେ ମୁକ୍ତି ପାଇଁ ଏ ଶରୀର ମିଳିଛି, ତୁଇ ଭୋଗ କରିବୁ କରିବୁ, ଜବ ପରିସ୍ଥିତି କିଛି ଭୋଗ କଲେ ଭୋଗର ପରିଣାମ କଣ? ରୋଗ। ରୋଗ ମିଳିବ, ପୁଣି ଦୋଷ ଦବୁ ଈଶ୍ୱରକୁ, ଦୋଷ ଦବୁ କର୍ମକୁ, ଦୋଷ ଦବୁ କାହାକୁ? ସମୟକୁ। ଯୋଉଥିପାଇଁ ମିଳିଛି ତାକୁ ଭୁଲନି, ସେଇ କାମରେ ଲଗେଇଦେ। ଆଜି ଏତିକି ଥାଉ, କାଲି ପୁରା କରିବା। ରାମ ଗୀତା ପୁରା କରିକି ରାମାୟଣକୁ ପୁରା କରିବା। କୋଶିଶ କଲି ମୁଖ୍ୟ ବିଷୟ ଛାଡ଼ି ନାହିଁ। ରାମାୟଣରେ ଯୋଉ ମୁଖ୍ୟ ମୁଖ୍ୟ ବିଷୟ ତାକୁ ଜରୁର ନେଇଛି, और ସବୁ ନେବା ପାଇଁ ତ ସମୟ ନାହିଁ। ଫିର ବି ଆଗେ କାଲି ଦେଖିବା। ଓମ୍ ତତ୍ସତ୍। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଓମ୍ ଓମ୍। କାଲି ପ୍ରାୟ ଦିନରେ ହେବ, ଭାଇ ଆନାଉନ୍ସ କରିବେ। ହଁ ଭାଇ।